ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟ ଉପରେ ଆମେ କ୍ୱେଶ୍ଚନ ଡିସ୍କସନ କରିବା। ଆପଣ ଜାଣିଛନ୍ତି, ସିଟିଂ ଆରେଞ୍ଜମେଣ୍ଟରୁ ନର୍ମାଲି କ୍ୱେଶ୍ଚନ୍ସ ଆପଣ ଆସେ। ଇଏ ବହୁତ ପ୍ରକାର ଥାଏ। ଲିନିୟର ସିଟିଂ ଆରେଞ୍ଜମେଣ୍ଟ ଥାଏ, ପାରାଲାଲ ଆପଣଙ୍କର ଥାଏ, ଇଏ ସର୍କୁଲାର ହେଇଗଲା, ବେଳେ ବେଳେ ରେକ୍ଟାଙ୍ଗୁଲାର ପାଇଯିବେ, ବେଳେ ବେଳେ ବକ୍ସର ପାଇଯିବେ। ବହୁତ ପ୍ରକାର ଆପଣ ସିଟିଂ ଆରେଞ୍ଜମେଣ୍ଟ ଥାଏ। ଓକେ, ଆମେ ଆଜି ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟ ଡିସ୍କସନ କରିବା। ସବୁ ତ କ୍ୱେଶ୍ଚନକୁ ଥରେ ଚେକ୍ କରିବେ, ଆପଣଙ୍କ ଦ୍ୱାରା ଆନ୍ସର ବନୁଛି ନା ନାହିଁ। ମନେ ରଖିବେ, ଇଏ କ୍ଲାସ୍ ନମ୍ବର 8 ରହୁଛି। ଅଲରେଡି ମୁଁ ସାତଟା କ୍ଲାସ୍ ଆପଣଙ୍କର ମାଷ୍ଟର ଇନ୍ ରିଜନିଂ ସିରିଜରେ ମୁଁ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟ ଦେଖିପାରିବେ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS। ତା ସହିତ ଆପଣ CGL ପାଇଁ ଯଦି ପଢୁଛନ୍ତି, ତଥାପି ଆପଣଙ୍କୁ ହେଲ୍ପ ଦେବ, because CGL B same ଆପଣଙ୍କ ସିଲାବସ୍ ଆମେ ଧରିକି ଚାଲିଛେ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଅଲରେଡି ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ 2-3 ମିନିଟ୍ ପଳାନ୍ତୁ, ଅନନେସେସରି ନିଜର ଟାଇମକୁ ୱେଷ୍ଟ କରନ୍ତୁ ନାହିଁ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ଏବେ ଆପଣଙ୍କର RI, ICDS, ARI, ଅମିନ, ତା ସହିତ ମନେ ରଖିବେ CGL ପାଇଁ ମୁଁ ଆପଣଙ୍କର କ୍ୱେଶ୍ଚନ୍ସ ପ୍ରୋଭାଇଡ କରୁଛି। ଯେମିତିକି ଆପଣ ଦେଖିପାରିବେ, ଆପଣ ଡେଲି ଆପଣଙ୍କୁ କୁଇଜ୍ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଇଂଲିଶ, ଓଡ଼ିଆ, ଜେନେରାଲ ଷ୍ଟଡି ଏ ତିନିଟାକ କୁଇଜ୍, ତା ସହିତ କରେଣ୍ଟ ଆଫେୟାର ବି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ଯୋଉଟାକି RIର ପ୍ରି ପାଇଁ ଟୋଟାଲ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ମନେ ରଖିବେ, 5200 ପ୍ଲସ୍ ଆପଣଙ୍କ ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି। ଇଂଲିଶର 1600 କ୍ୱେଶ୍ଚନ୍, କମ୍ପ୍ୟୁଟର 1600, ଓଡ଼ିଆ 900, ଟ୍ରାନ୍ସଲେସନ୍ 400, GSର ବି 800। ଏ ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି ଆଉ ତାର ଆନ୍ସର ବି ମନେ ରଖିବେ ଆଭେଲେବୁଲ୍ ରହିବ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ବି ଆନ୍ସର ଆଭେଲେବୁଲ୍ ହୁଏ। ତା ସହିତ ମନେ ରଖିବେ, ଆପଣଙ୍କର DI set, ଆପଣ 25ଟା DI set ପାଇଯିବେ, 5 ମାସର କରେଣ୍ଟ ଆଫେୟାର, ତାର କମ୍ପ୍ୟୁଟର ସବୁତକ PDF ଅଛି, ଯୋଉଟାକି ଆପଣଙ୍କୁ CGL ପାଇଁ ହେଲ୍ପଫୁଲ୍ ହେବ। ଓକେ, କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଯାଉଛନ୍ତି, ସେମାନେ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପ୍ କେତେ ଦିନ ଚାଲିବ? ଏବେ ଆପଣ ଜାଣିଛନ୍ତି, CGL ପାଇଁ ମୁଁ କଣ୍ଟେଣ୍ଟ ଦେଉଛି। ଆପଣଙ୍କର RI, ARI, ଅମିନ, SFS ର ପ୍ରି ଏକ୍ଜାମ ଯେ ପର୍ଯ୍ୟନ୍ତ ସରିନି, ସେ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ବାସ୍, ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSSC all in one। କେହି ବି ଆପଣ ଟେଲିଗ୍ରାମରେ ଖୋଜିବେନି, because ଏଇଟା ପ୍ରାଇଭେଟର ଗ୍ରୁପ୍ ଅଛି। ଦେଖିପାରୁଥିବେ, 11,449 ପିଲା ପାଖାପାଖି ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ଡେଲି ସିଡ୍ୟୁଲ୍ ମେନସନ୍ ଥିବ, ଆପଣଙ୍କର କୁଇଜ୍ କ'ଣ କ'ଣ କଣ୍ଡକ୍ଟ କରାଯିବ, କୋଉ ଡେଟ୍ରେ। ଓକେ, ସବୁତକ କୁଇଜ୍ ଆପଣ ଧୀରେ ଧୀରେ ଆଟେଣ୍ଡ କରିପାରିବେ। ସବୁତକ କ୍ୱେଶ୍ଚନ୍ସକୁ କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ଆପଣଙ୍କର ଆଭେଲେବଲ୍ ଥିବ। ବାସ୍, ଉପରେ କ୍ଲିକ୍ କରିନେବେ। 1273 PDF ଅଛି। କୌଣସି ଚାପ୍ଟର ଦରକାର, ଇଂଲିଶର ପ୍ରିପୋଜିସନ ଦରକାର, ତ ପ୍ରିପୋଜିସନ ସର୍ଚ୍ଚ କଲେ ଦେଖିପାରୁଥିବେ ପ୍ରିପୋଜିସନରେ କେତେ PDF ଅଛି। ମିନିମମ୍ 20ଟା PDF ଥିବ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ପ୍ରିପୋଜିସନ ହେଲା, ତାପରେ ଆପଣଙ୍କର ଆର୍ଟିକିଲ ହେଲା, ଆପଣ ଯେକୌଣସି ଚାପ୍ଟର ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସର୍ଚ୍ଚ କରିବେ, ସବୁତକର PDF ବହୁତ ଗୁଡ଼ିଏ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ଏଠି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ ସର୍ଚ୍ଚ କଲେ ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ପାଞ୍ଚଟାକ ମିଳିଯିବ। ସେମିତି ଇ ବୁକ୍ ବି ସର୍ଚ୍ଚ କରିବେ, ଇ ବୁକ୍ ମୁଁ ଯାହା ଯାହା ଆପଣଙ୍କୁ ପ୍ରୋଭାଇଡ କରିଛି ପାଞ୍ଚଟାକ ମିଳିଯିବ, ଆକ୍ସେସ୍ କରିପାରିବେ। DI set ଦରକାର ତ DI search କରିଦେଲେ DIର ଅଲରେଡି ସାତଟା ସେଟ୍ ପଡ଼ିଯାଇଛି, ପ୍ରାକ୍ଟିସ୍ କରିପାରିବେ। ବୁଝିଗଲେ ସମସ୍ତେ? ଓକେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି PDF ର ଫର୍ମାଟ୍ କେମିତି ଥାଏ। ଦେଖନ୍ତୁ, ଏଇଟା ଆପଣ ସେ ଦେଖିପାରୁଥିବେ ପ୍ରିଭିୟସ୍ କ୍ୱେଶ୍ଚନ, ଯୋଉଟାକି ଇଂଲିଶ 1600 MCQ। ଇଏ କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ ଆସିଥିଲା ପୁରା ମେନସନ୍ ଅଛି। ପୁରା ଇଏ 200 ପେଜର ପାଖାପାଖି PDF ଅଛି। କ୍ୱେଶ୍ଚନ ମନେ ରଖିବେ, ତାର ଆନ୍ସର ବି ଆପଣଙ୍କର ପୁରା ଆଭେଲେବଲ୍ ଥାଏ। ସେମିତି କମ୍ପ୍ୟୁଟର ବି ଆପଣ ଯୋଉ 1600 MCQ PDF ଦେଇଛି, ଇଏ OSSSର ସବୁତକ କ୍ୱେଶ୍ଚନ୍ସ ପ୍ରାୟତଃ ଅଛି। ତାପରେ OSSC ବି ଆଦେହରେ ଇନକ୍ଲୁଡ ଅଛି। ଆପଣ ଦେଖିପାରିବେ OSSSର ଷ୍ଟେନୋଗ୍ରାଫର, CGL ସବୁ ତ ପ୍ରାୟ ଇନକ୍ଲୁଡ ଅଛି। କ୍ୱେଶ୍ଚନ ତାର ଆନ୍ସର ବି ଆଭେଲେବଲ୍ ଥାଏ। ଇଏ ବି 200 ପେଜ୍ ପାଖାପାଖି ଆପଣଙ୍କର ଅଛି 1600 MCQ। ସେମିତି ଇ ବୁକ୍ ଅଛି, ତାକୁ ବି ଆପଣ ପଢ଼ିପାରିବେ। ଇ ବୁକ୍ରେ ବି କମ୍ପ୍ୟୁଟରରେ ପାଖାପାଖି 2200-2300 ଆପଣ MCQ ପାଇଯିବେ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ, ମୁଁ 100% ଆପଣଙ୍କୁ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ବହୁତ କିଛି ହେଲା। ଏବେ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। କ୍ୱେଶ୍ଚନ୍ସକୁ କନସେନ୍ଟ୍ରେସନ୍ ସହିତ ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। କ୍ୱେଶ୍ଚନ୍ସ ପଢ଼ିବା, ଫାଷ୍ଟ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି ଆର୍ ଏ ତିନି ଜଣ, ଇଏ ଛଅ ଜଣ, କିଏ କିଏ ନାଁ ଅଛି ମୋର କିଛି ଫରକ ପଡ଼ୁନି। ଛଅ ଜଣ ଅଛନ୍ତି, six cousin sitting around a circular। ସେମାନେ ସର୍କୁଲାର ବସୁଛନ୍ତି। ଗୋଟେ ଡିନର ଟେବୁଲ ଫେସିଂ କ'ଣ କରୁଛି? ସେଣ୍ଟରକୁ ଫେସ୍ କରୁଛି। ଯେଉଁ ଆପଣ ଟେବୁଲରେ ସେମାନେ ବସୁଛନ୍ତି, କୁଆଡ଼େ ଫେସ୍ କରିବେ? ସେଣ୍ଟରକୁ ଫେସ୍ କରିବେ। ସେଣ୍ଟର ମାନେ କ'ଣ? ଇଏ ରହିଲା ଆପଣଙ୍କର ଟେବୁଲ। ଟେବୁଲ ମାନେ କ'ଣ? ସମସ୍ତେ ସେଣ୍ଟରକୁ ଫେସ୍ କଲେ। କେତେ ଜଣ ଅଛନ୍ତି? ତିନି ତିନି ଛଅ ଜଣ। ଓକେ, ତିନି ଇଏ ଆପଣଙ୍କ ଛଅ ଜଣ ପୁରା ଆପଣଙ୍କ ସେଣ୍ଟରକୁ ଫେସ୍ କରୁଛନ୍ତି। ବୁଝିଗଲେ ସମସ୍ତେ ମୁଁ ଯାହା କହିଲି? ଓକେ, ସେଣ୍ଟରକୁ ଫେସ୍ କରୁଛନ୍ତି। ଆଉଟୱାର୍ଡ ଯଦି ଫେସ୍ କରିବେ, ତାମାନେ ବାହାରକୁ ସେମାନେ ଫେସ୍ କରିବେ। କ'ଣ କହିଲି? ଆଉଟୱାର୍ଡ ଆପଣଙ୍କ ବାହାରକୁ ସେମାନେ ଫେସ୍ କରିବେ। ବାସ୍, ଏତିକି ଆପଣ ଜାଣିଥାନ୍ତୁ। କ୍ୱେଶ୍ଚନ୍ସକୁ ସଲ୍ଭ କରିବା। କ୍ୱେଶ୍ଚନ୍ସରେ ମନେ ରଖିବେ, କଣ୍ଡିସନ ଲେଖିବା ପୁରା ଇମ୍ପୋର୍ଟାଣ୍ଟ। କଣ୍ଡିସନକୁ ଲେଖିବା। ଯେଉଁମାନଙ୍କୁ ଆସୁଛି, ଟିକେ ଜଲ୍ଦି ଜଲ୍ଦି ସଲ୍ଭ କରିକି ପଳାନ୍ତୁ। ଦେଖନ୍ତୁ, U is seated second to the right of S. Okay, ତାମାନେ ସେ କହୁଛି ଫାର୍ଷ୍ଟ କଣ୍ଡିସନ କ'ଣ କହିଲା? U is seated second to the right of S। ତାମାନେ S ର ଆପଣଙ୍କ ସେକେଣ୍ଡ ରାଇଟ୍ରେ କିଏ ବସୁଛି? ଆପଣଙ୍କର ୟୁ ବସୁଛି। ଏଇଟା ଫାର୍ଷ୍ଟ କଣ୍ଡିସନ। କଣ୍ଡିସନକୁ କଣ୍ଡିସନ ଜାଗାରେ ଟିକେ ଲେଖିବା ପାଇଁ ଟ୍ରାଏ କରିବେ, ଆପଣଙ୍କ ପାଇଁ ଇଜି ହେବ। ଓକେ, ତାପରେ ସେ କହୁଛି T is seated immediate right of U, U ର ଇମିଡିଏଟ୍ ରାଇଟ୍। ଓକେ, ମାନେ ଇମିଡିଏଟ୍ ରାଇଟ୍ରେ କିଏ ବସୁଛି? ଟି ବସୁଛି। ବାସ୍, ଏଇଟା ଆପଣଙ୍କୁ ସେକେଣ୍ଡ କଣ୍ଡିସନ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣଙ୍କ ହିସାବରେ ନିଜେ କଣ୍ଡିସନ ଟିକେ ଲେଖିଦିଅନ୍ତୁ, ବେଟର ହେବ, ଆପଣଙ୍କୁ ଯେମିତି ଜଣା ଅଛି। ଥାର୍ଡକୁ ପଢ଼ିବା, R is an immediate neighbour of କ'ଣ? ଡବ୍ଲ୍ୟୁ ଆଉ ଟି। ତାମାନେ ସେ କହୁଛି ଆପଣ 3 ନମ୍ବର କଣ୍ଡିସନରେ କ'ଣ କହିଲା? ଆର୍ ଯିଏ ସେ ଇମିଡିଏଟ୍ ନେବର କ'ଣ ଆପଣଙ୍କର ଡବ୍ଲ୍ୟୁ ର ହେଇପାରେ, ଟି ର ହେଇପାରେ, ବଟ୍ ଏମିତି ହେଇପାରେ, ନହେଲେ ଆର୍ ବି ଏମିତି ଟି ଡବ୍ଲ୍ୟୁ ବି ହେଇପାରେ। ମାନେ ଇଏ ଦୁଇଟାକ କୋଉଠି ବି ଆପଣଙ୍କର ଆସିପାରନ୍ତି। କ୍ୱେଶ୍ଚନ୍ ସେ ପଚାରିଲା, who is seated immediate right of S? S ର ଇମିଡିଏଟ୍ ରାଇଟ୍ରେ କିଏ ବସୁଛି? ବାସ୍, ଆପଣଙ୍କୁ ସେ କ୍ୱେଶ୍ଚନ୍ସ ପଚାରିଲା। ଆପଣଙ୍କ ପାଖରେ କଣ୍ଡିସନ ସବୁତକ ଅଛି। ଏବେ ଆମେ ପକେଇବା ପାଇଁ ଟ୍ରାଏ କରିବା। ମୁଁ ଗୋଟେ ସର୍କଲ ନେଉଛି। ସର୍କଲରେ କେତେ ଜଣ ବସୁଛନ୍ତି ଆପଣଙ୍କର? 3 3 6 ଜଣ। 1 ଆପଣ ନେବେ, 2 ଆପଣ ଲେଖିବେ 2, ଇଏ ହେଲା 3, 3 4 5 6। ବୁଝିଗଲେ? ସମସ୍ତେ କୁଆଡ଼େ ଫେସ୍ କରୁଛନ୍ତି? ସେଣ୍ଟରକୁ। ବାସ୍, ଆପଣ ସେଣ୍ଟରକୁ ଫେସିଂ କରିଦେବେ। ଯେଉଁମାନଙ୍କୁ ଜଣା ଅଛି ସେମାନଙ୍କୁ କିଛି ଏମିତି ଡାଇଗ୍ରାମ ପୁରା ବନେଇବା ଦରକାର ନାହିଁ, ସେମାନେ ଜାଣିଯିବେ ସେଣ୍ଟରକୁ ଫେସ୍ କରୁଛନ୍ତି। ଆମେ ଡିଲ୍ କରିବା ଷ୍ଟାର୍ଟ କରିବା କୋଉଠିରୁ? ଦେଖିପାରୁଥିବେ, ମୁଁ ଫାର୍ଷ୍ଟ କଣ୍ଡିସନ ହିଁ ଷ୍ଟାର୍ଟ କରୁଛି। ଏସ୍ ର ଆପଣ ସେକେଣ୍ଡ ରାଇଟ୍ରେ ୟୁ ବସୁଛି। ଓକେ, କ'ଣ କହିଲି? ୟୁ ବସୁଛି। ଏତିକି ବସେଇଦେଲି, ଫାର୍ଷ୍ଟ କଣ୍ଡିସନର କାମ ସରିଗଲା। ସେକେଣ୍ଡ ସେ କହୁଛି ୟୁର ଇମିଡିଏଟ୍ ରାଇଟ୍, ୟୁର ଇମିଡିଏଟ୍ ରାଇଟ୍ରେ ଟି ବସୁଛି। ତ ଇଏ ତାର ଆପଣଙ୍କ ଇଏ ତାର ରାଇଟ୍ ହ୍ୟାଣ୍ଡ, ଇଏ ଏଇଟା ରାଇଟ୍ ହ୍ୟାଣ୍ଡ ହବ, ଏଇଟା ତାର your left hand ହବ। ଏତିକି ତ ବୁଝିପାରୁଥିବେ ନା? ୟୁର ରାଇଟ୍ରେ କିଏ ବସୁଛି? ଟି ବସୁଛି। ଆମେ ଟି କୁ ବାସ୍ ବସେଇଦେବା ତା ପୋଜିସନ। ଓକେ, ତାପରେ ସେ କହୁଛି ଟି ଡବ୍ଲ୍ୟୁ ଆଉ ଆର୍ ହେଇପାରିବ, ନହେଲେ ଟି ଆର୍ ଡବ୍ଲ୍ୟୁ ହେଇପାରିବ। ଦେଖିଲେ, ମୋତେ ଟି ଗୋଟେ ଏଣ୍ଡରେ ବସୁଛି, ଟି ର ପାଖାପାଖିରେ କ'ଣ ଟି ର ରାଇଟ୍ରେ ଦେଖିପାରୁଥିବେ, ଟି ର ରାଇଟ୍ରେ ହିଁ ଓନ୍ଲି ଆପଣ କ'ଣ ବସେଇ ପାରିବେ? ଆପଣ କ'ଣ ବସେଇ ପାରିବେ? ଆର୍ କୁ ବସେଇ ପାରିବେ, କାରଣ ଟି ରେ ଲେଫ୍ଟରେ କୌଣସି ଜାଗା ନାହିଁ, because you ଏଠି ଅଲରେଡି ବସିଛି। ଓକେ, ତାପରେ ଆଉ ଗୋଟେ କିଏ ବସିବ? ଟି ର ରାଇଟ୍ରେ ଆପଣଙ୍କର କ'ଣ ବସିଲା? ଆର୍ ବସିଲା, ଆର୍ ବସିଲା, ଆଉ ଟିକେ ଡବ୍ଲ୍ୟୁ ବସିବ, because ତିନି ଜଣଙ୍କ ଲଗାଲଗି ହେଇକି ବସିବେ। ବାସ୍, ଏତିକି ଆପଣ ଜାଣିଥିବା ଦରକାର। ଓକେ, କ୍ୱେଶ୍ଚନ୍ ସେ ପଚାରୁଛି who is seated immediate right of S? S ରାଇଟ୍ରେ କିଏ ବସୁଛି? ଦେଖନ୍ତୁ, ଇଏ ହେଲା S, S right unknown person, ଅନନୋନ୍ଟା କିଏ ଥିଲା? ଆର୍ ଏସ୍। ଆମେ ଆର୍ ଏସ୍ ତ ଲେଖିଦେଇଛେ, ଆର୍ ଏସ୍, ତାପରେ ଆପଣଙ୍କ ଟି ଲେଖିଦେଇଛେ, ତାପରେ ୟୁ ଲେଖିଦେଇଛେ, ତାପରେ ଭି, ମନେ କି ଭି ଆପଣଙ୍କର ବଞ୍ଚିଗଲା। ଓକେ, ଭି କୁ ବାସ୍ ବସେଇଦେବା। ଏସ୍ ର ଇମିଡିଏଟ୍ ରାଇଟ୍ରେ କିଏ ବସୁଛି? ଆପଣ ଭି ବସୁଛନ୍ତି। ଅପସନ୍ କୋଉଟା? ଏ କୁ ଆପଣ ଆରାମସେ ମାରିକି ଯାଇପାରିବେ। ହୋପ୍ ସୋ ଇଜି ଥିଲା, ଆପଣ ଆରାମସେ ଡିଲ୍ କରିପାରିବେ। ଇଏ ଗୋଟେ ବେସିକ୍ ଲେଭେଲ କ୍ୱେଶ୍ଚନ୍ ଥିଲା। ଆମେ ଧୀରେ ଧୀରେ କ୍ୱେଶ୍ଚନ୍ସର ଲେଭେଲକୁ ବି ହାଇ କରି କରି ଚାଲିବା। ଓକେ, ତ ନେକ୍ସଟ ଆପଣ 2 ନମ୍ବର କ୍ୱେଶ୍ଚନ୍ ଅଛି। 2 ନମ୍ବର କ୍ୱେଶ୍ଚନକୁ ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କର। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। ସେ କହିଛି କ'ଣ? ତିନି ଜଣ, ତିନି ଜଣ, ଛଅ ଜଣ ଅଛନ୍ତି, ସିଟିଂ ଇନ୍ ଏ ସିଟିଂ ଷ୍ଟୁଡେଣ୍ଟ ଅଛନ୍ତି, six student sitting around a circular table, facing କରୁଛନ୍ତି କୁଆଡ଼େ? ସେଣ୍ଟରକୁ of the table for a school assignment. ଠିକ୍ ଅଛି, ଛଅ ଜଣ ଅଛନ୍ତି ବା ସେଣ୍ଟରକୁ ଫେସ୍ କରୁଛନ୍ତି। ବାସ୍, ଏତିକି ଆପଣ ଇନଷ୍ଟ୍ରକ୍ସନ ଥିଲା। ଆଗକୁ ପଢ଼ିବା। କଣ୍ଡିସନକୁ ଟିକେ ଲେଖିବା ପାଇଁ ଟ୍ରାଏ କରିବେ। ସୁପର ଇମ୍ପୋର୍ଟାଣ୍ଟ ହେଉଛି କଣ୍ଡିସନକୁ ଠିକ୍ସେ ଲେଖିବା, ତାକୁ ଠିକ୍ସେ ପୁଟ୍ କରିବା। ଦେଖନ୍ତୁ, X is a immediate neighbour of W। ତାମାନେ ଫାର୍ଷ୍ଟ କଣ୍ଡିସନ କହୁଛି କ'ଣ? ଏକ୍ସ ହେଉଛି ଇମିଡିଏଟ୍ ନେବର କାହାର? ଡବ୍ଲ୍ୟୁ ର ପାଖାପାଖିରେ ଏକ୍ସ ଥିବ। ଓକେ, ଲେଫ୍ଟରେ ହେଇପାରେ, ନହେଲେ ରାଇଟ୍ରେ ବି ହେଇପାରେ। ତାପରେ ସେ କହୁଛି V is seated third to the left of W। W ର ଥାର୍ଡ ଲେଫ୍ଟରେ, ଡବ୍ଲ୍ୟୁ ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ ଆପଣ କିଏ ବସୁଛି? ଭି ବସୁଛି। ଇଏ ଗୋଟେ ଆପଣଙ୍କ ସେକେଣ୍ଡ କଣ୍ଡିସନ ପାଇଗଲେ। ଆଗକୁ ବଢ଼ିବା। U is seated to the immediate right of Y। Third condition କ'ଣ କହୁଛି? ୱାଇ ର ଇମିଡିଏଟ୍ ରାଇଟ୍ରେ କିଏ ବସୁଛି ଆପଣଙ୍କର? ଇମିଡିଏଟ୍ ରାଇଟ୍ କ'ଣ କହିଲି? ୱାଇ ର, sorry, U seated to the immediate right of Y। Y ର ଇମିଡିଏଟ୍ ରାଇଟ୍ରେ କିଏ ବସୁଛି ଆପଣଙ୍କର? ୟୁ, ଆପଣଙ୍କ ୟୁ ବସୁଛି। ଇଏ ଗୋଟେ କଣ୍ଡିସନ ସରିଗଲା। V is seated second to the right of X। Okay, 4 number condition କହୁଛି V is seated second to the right of X। X ର ସେକେଣ୍ଡ ରାଇଟ୍ରେ କିଏ ବସୁଛି? ଭି ବସୁଛି। ଇଏ ଗୋଟେ ବଢ଼ିଆ କଣ୍ଡିସନଟେ। ରାଇଟ୍ କଥା ଟିକେ ମେନସନ କରିଦେବେ, ବେଟର ହେବ। ତାପରେ କ୍ୱେଶ୍ଚନ ପଚାରିଛି who is seated third to the left of Z। ଠିକ୍ ଅଛି, ଛଅ ଜଣ ଅଛନ୍ତି। ଗୋଟେ କାମ କରିବା, ଆମେ ଗୋଟେ ନବା, ଆପଣଙ୍କ 2 2 4 2 6, ଗୋଟେ ମୁଁ ଡାଇଗ୍ରାମ ବନାଉଛି। ଯଦି ପସିବିଲିଟି ବନିଲା, ମୁଁ ସେକେଣ୍ଡ ଡାଇଗ୍ରାମକୁ ବନେଇବା ପାଇଁ ଟ୍ରାଏ କରିବି। ଜମା ବି ମାନେ କୌଣସି ପ୍ରୋବ୍ଲେମ୍ ନାହିଁ, ସେକେଣ୍ଡ ଡାଇଗ୍ରାମ ବି ବନେଇ ପାରିବେ ଯଦି ପସିବିଲିଟି ବନେଇ ପାରିବେ। ନ ବଞ୍ଚି ଗୋଟାକରେ ସର୍ଟ ଆଉଟ୍ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଡବ୍ଲ୍ୟୁକୁ ଧରିକି, because W ହିଁ ପ୍ରାୟ କଣ୍ଡିସନ ପିକ୍ ହେଇପାରିବ। ଡବ୍ଲ୍ୟୁର first, second, third, first, second, third left ଆପଣ କିଏ ବସୁଛି? ଆପଣଙ୍କର ଡବ୍ଲ୍ୟୁର ଏକ୍ସ ବସୁଛି, ସରି, ଭି ବସୁଛି। ଏକ୍ସ କୁଆଡ଼େ ହେଲା? ଭି ବସୁଛି। ଆପଣ ସେକେଣ୍ଡ ନମ୍ବର କଣ୍ଡିସନରେ ଲେଖା ହେଇଛି ଡବ୍ଲ୍ୟୁର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ଆପଣ କିଏ ବସୁଛି? ଆପଣ ଭି ବସୁଛି। ଭି କୁ ବସେଇଦେଲେ। ତାପରେ ସିଏ କହୁଛି କ'ଣ? ଡବ୍ଲ୍ୟୁ ପାଖରେ କିଏ ବସିବ? ଏକ୍ସ ବସିବ। ଦେଖନ୍ତୁ, ଏକ୍ସ ସହିତ ଇଏ ଗୋଟେ କଣ୍ଡିସନ ଅଛି, ଆଉ ଗୋଟେ ଏକ୍ସ ସହିତ ଇଏ ବି କଣ୍ଡିସନ ଅଛି। ତାମାନେ ଏକ୍ସ ର, ସେ କହୁଛି ଏକ୍ସ ର ସେକେଣ୍ଡ ରାଇଟ୍ରେ ଭି ବସିବ। ତ ଡେଫିନେଟ୍ ଏକ୍ସ ଓନ୍ଲି ଏଇ ଜାଗାରେ ହିଁ ବସିପାରିବ, ଏକ୍ସ ଆଉ କୋଉଠି ବସିପାରିବନି। ଦେଖନ୍ତୁ, ଏକ୍ସ ର ଇଏ ରାଇଟ୍ ସାଇଡ୍ ନା, ସେକେଣ୍ଡ ରାଇଟ୍ରେ ଭି ନାହିଁ କି? ଭି ତ ଅଛି ନା? ବୁଝିପାରିଲେ ମୁଁ ଯାହା କହୁଛି? ଏଠି ଜମା ବି ଆର ବସିପାରିବ ନାହିଁ ଏକ୍ସ। କ'ଣ ପାଇଁ? Because ଇଏ ସେକେଣ୍ଡ ଲେଫ୍ଟରେ ଭି ବସୁଛି, ଯୋଉଟାକି ଆପଣ କଣ୍ଡିସନରେ ଦେଇନି। ଏତିକି ତ ବୁଝିଗଲେ। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା, ଆଗକୁ ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଆଗକୁ ଆପଣ କ'ଣ ଦେଇଛି ଦେଖନ୍ତୁ, ଗୋଟେ ସେକେଣ୍ଡ। ଓକେ, ଏତିକି ତ ଆମେ ବୁଝିଗଲେ, ଏଇଟା କାମ ସରିଗଲା। ଓକେ, ଏକ୍ସ ର ସେକେଣ୍ଡ ରାଇଟ୍ରେ ଭି ଆପଣ ବସୁଛି, ଏଇଟା ବି ଆପଣ କାମ ସରିଗଲା, ଏଇଟା କାମ ସରିଗଲା। ୱାଇ ର ରାଇଟ୍ରେ ୟୁ ବସିବ। ଦେଖିଲେ କୋଉଠି ଜାଗା ଅଛି ମୋତେ ଟିକେ କହିଲେ? ଓନ୍ଲି ଗୋଟେ ଜାଗାରେ ହେଉଛି, ୱାଇ ର ରାଇଟ୍ ହେଉଛି ଏଇଟା, ତା ଆପଣ କିଏ ବସିବ? ୟୁ ବସିବ। ବାସ୍, ଏଇଟା ହେଉଛି ଆପଣଙ୍କର ଫାଇନାଲ ଡାଇଗ୍ରାମ। ଯେଉଁମାନେ ବନେଇଦେଲେ ବହୁତ ବଢ଼ିଆ କଥା। ଏବେ ଆମେ ପଢ଼ିବା Who is seated third to the left of Z? Z ର third left। जो Z ତ ଆମେ ଡାଇଗ୍ରାମ ରେ ଲେଖିନେ ନା, ତ ଏଇଟା Z ଲେଖି ଦିଅନ୍ତୁ ନା। ଥାର୍ଡ ଲେଫ୍ଟ, ଇଏ ତାର ରାଇଟ୍ ସାଇଡ୍ ବନି ଯାଉଛି, ତାର ଲେଫ୍ଟ ବନିଯିବ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆପଣ କିଏ ବନିବ? ୟୁ ବନିବ। ତାମାନେ ଆରାମସେ କୋଉଟା 2 ନମ୍ବର ଅପସନ୍ କୋଉଟା ଡି କୁ ଆପଣ ଚୁଜ୍ କରିପାରିବେ। I think easy question ଥିଲା, ସମସ୍ତେ ଡିଲ୍ କରିଦେଇଥିବେ। ଏବେ ଯେ ତୃତୀୟ ନମ୍ବର କ୍ୱେଶ୍ଚନକୁ ଯିବା, ଆକୁ ବି ଟିକେ ଆରାମସେ ଭାବି ଚିନ୍ତେ ସଲ୍ଭ କରନ୍ତୁ ୟାର। ସେ ସେଇ କଥା ସେ କହୁଛି, ଆପଣ ଦେଖିପାରୁଥିବେ ସିକ୍ସ ପର୍ସନ, 3 3 6 ଜଣ ଏଠି ଅଛନ୍ତି, sitting around circular table such all facing କରୁଛନ୍ତି ଟୁୱାର୍ଡ ସେଣ୍ଟର, ସେଣ୍ଟରକୁ ଫେସ୍ କରୁଛନ୍ତି। ଆଉଟୱାର୍ଡର ବି କ୍ୱେଶ୍ଚିନ୍ସ ଅଛି, କିଛି ବ୍ୟସ୍ତ ହୁଅନ୍ତୁନି। ଇଏ ଆପଣ ଦେଖିପାରୁଥିବେ ସମସ୍ତେ ସେଣ୍ଟରକୁ ଫେସ୍ କରୁଛନ୍ତି, but not necessary in the same order, okay? ଏବେଠୁ ଆପଣଙ୍କର କଣ୍ଡିସନ ଷ୍ଟାର୍ଟ ହେଲା। ଏତିକି ତ ବାସ୍ ଇନଷ୍ଟ୍ରକ୍ସନ ଥିଲା, ଆପଣ ସମସ୍ତେ ପଢ଼ି ଦେଇଥିବେ। ଏବେଠୁ କଣ୍ଡିସନ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, N sit second to the left of Q. First condition ହେଉଛି କ'ଣ? N sit second to the left of Q. Q ର ସେକେଣ୍ଡ ଲେଫ୍ଟରେ ଆପଣ କିଏ ବସୁଛି? ଏନ୍ ବସୁଛି। ବାସ୍ ଲେଫ୍ଟର ଟିକେ ସିମ୍ବଲ ଦେଇଦେବେ। I think ସମସ୍ତେ ବୁଝିଗଲେ। ଓକେ, ଫାର୍ଷ୍ଟଟା ପଢ଼ିଗଲେ। ତାପରେ ସେ କହୁଛି both Q and O are immediate neighbour. ତାମାନେ ସେକେଣ୍ଡ କଣ୍ଡିସନ କହିଲା କ'ଣ? ବୋଥ୍ କ୍ୟୁ ପାଖରେ ଆପଣ କିଏ ବସୁଛି? ଆପଣ ଓ ବସିବ। ଓକେ, ଦି ଜଣ ପାଖାପାଖି ରହିବା କଥା ରହିବେ। କ'ଣ କହିଲି? ବୋଥ୍ କ୍ୟୁ ଆଉ O are immediate neighbour. Second condition ଆପଣ ବୁଝିଗଲେ କ'ଣ? କ୍ୟୁ ଆଉ ଓ ଆପଣଙ୍କର ପାଖାପାଖି ରହିବା କଥା ରହିବେ। ତାପରେ ସେ କହୁଛି the number of person sitting between O ଆଉ ଏନ୍। ସୁପର କନଫ୍ୟୁଜିଂ କ'ଣ ଗୋଟେ ଭାଇ କହିଲା? ଦ ନମ୍ବର ଅଫ୍ ପର୍ସନ ମାନେ ଓ ଆଉ ଏନ୍ ଭିତରେ ଯେ ଜଣ ବସିବେ same as the number of sitting person Q ଆଉ ପି, ଇକ୍ୱାଲ୍ ଟୁ କ୍ୟୁ ଆଉ ପି। ମାନେ କ୍ୱେଶ୍ଚନ୍ସ ମୁଁ କହୁଛି, ଆଉ ଥରେ ବୁଝଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଓ ଆଉ ଏନ୍ ଭିତରେ ଯଦି ଦି ଜଣ ବସୁଛନ୍ତି, ସେମିତି କ୍ୟୁ ଆଉ ପି ଭିତରେ ବି ସେଇ ଦି ଜଣ ହିଁ ବସିବେ। କ୍ୱେଶ୍ଚନ୍ସର ମତଲବ ହେଉଛି ଏଇଆ। ଯେତେବେଳେ ମୁଁ ଡାଇଗ୍ରାମ କରିବି ସେତେବେଳେ ଆପଣ ବୁଝିପାରିବେ। ଏବେ ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆଗକୁ ବଢ଼ିବା। ସିଟିଂ, ଓକେ। ତାପରେ ସେ କହୁଛି M is neither sit adjacent to P ଆଉ ଏଲ୍। ଓକେ, ସେ କହୁଛି ଯିଏ ଏମ୍ ଅଛି ସେ ନା ପି ଏଲ୍ ର ପାଖାପାଖିରେ ଆପଣ କିଏ ନାହିଁ? ଏମ୍ ପୁରା ଦେଖା ଦର୍ଶନ ନାହିଁ। ଓକେ, ଏମ୍ ର ଦେଖା ଦର୍ଶନ ନଥିବ କାହା ପାଖରେ? ପି ଆଉ ଏଲ୍ ପାଖରେ। ଓକେ, ଏତିକି ବୁଝିଗଲେ। ତାପରେ ବାସ୍ କ୍ୱେଶ୍ଚିନ୍ ଆସିଗଲା କ'ଣ? Who is sitting person sit third to the right of N. ବାସ୍ ଏତିକି ଆପଣଙ୍କୁ କଣ୍ଡିସନ ଦେଇଛନ୍ତି 6 ଜଣ ଭିତରେ। ଯଦି ଦରକାର ପଡ଼ିବ ମୁଁ ସାଙ୍ଗେ ସାଙ୍ଗେ ପସିବିଲିଟି ଧରିବି, ବଟ୍ ଏବେ ସେ ଆପଣଙ୍କୁ ସରି କେତେ ଜଣ ହେଇଗଲେ? 3 3 6 ତ ହେଇଗଲେ। ମୁଁ ଆଉ ଅଧିକ କ'ଣ ଏକ୍ସଟ୍ରା ପକାଉଛି? ଏକ୍ସଟ୍ରା ପକେଇବିନି, 6 ଜଣ ଦେଇଛି, 6 ଜଣ ଆମେ ପକେଇବା। ସେ କହୁଛି କ'ଣ ଦେଖନ୍ତୁ, ସମସ୍ତେ କୁଆଡ଼େ ସେଣ୍ଟରକୁ ଫେସ୍ କରୁଛନ୍ତି, ବହୁତ ବଢ଼ିଆ କଥା। ଆମେ ଆଗକୁ ବଢ଼ିବା, କ'ଣ କ'ଣ ଆପଣ ବନିପାରୁଛୁ ପିକ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, କ୍ୟୁର ସେକେଣ୍ଡ ଲେଫ୍ଟରେ ଏନ୍, ତାମାନେ କ୍ୟୁ ଏଇଟାକୁ ଧରିଦେବା, ସେକେଣ୍ଡ ଲେଫ୍ଟରେ ଏନ୍। ବାସ୍ ଗୋଟେ କଣ୍ଡିସନ ଥିଲା, ଆମେ ଏଇଟା ପିକ୍ କରିଦେଲେ। କ୍ୟୁ ପାଖରେ ଓ ବସିବା କଥା ବସିବ। କ'ଣ କହିଲି? କ୍ୟୁ ପାଖରେ ଓ ବସିବ, ବେଟର ହବ। ମୁଁ ଆଉ ଗୋଟେ କଣ୍ଡିସନ ନେଇଯାଉଛି, ମୁଁ କ'ଣ ପାଇଁ ଅଯଥା କନଫ୍ୟୁଜନ ହେବି, କ'ଣ ପାଇଁ ମୁଁ ଟେନସନରେ ଗୋଟେ ମାର୍କ ମାଇନସ୍ କରିବା ପାଇଁ ଯିବି? ଆମେ ଆରାମସେ କ୍ୱେଶ୍ଚିନ୍କୁ ଡିଲ୍ କରିପାରିବା। କ୍ୟୁର ସେକେଣ୍ଡ ଲେଫ୍ଟରେ ଏନ୍, ନୋ ଡାଉଟ୍ କିଛି ପିଲା ବିନା ପସିବିଲିଟି ନେଇକି ବି କରିପାରିବେ, ବଟ୍ ମୁଁ ନେଇଯାଉଛି 100% ଆକୁରେସି ପାଇଁ, ଆଉ ଟାଇମ୍ ପଛେ ଲାଗୁ, କ୍ୱେଶ୍ଚନ୍ସରେ ପୁରା ଠିକ୍ସେ ବନିଯାଉ। ଦେଖନ୍ତୁ, ଇଏ ହେଇଗଲା ଫାର୍ଷ୍ଟ କଣ୍ଡିସନ ହେଇଗଲା। ଓ ଏନ୍ ପାଖରେ ଆମେ କ'ଣ କହୁଛେ? କ୍ୟୁ ଓ ପାଖାପାଖି ଆସିବେ। ଏଠି ଓ ମୁଁ ବସଉଛି, ଏଠି ବି ମୁଁ ଓ ବସଉଛି। ଓକେ, ଇଏ କଣ୍ଡିସନ ଶେଷ। ସେ କହିଛି କ'ଣ? ଏନ୍ ଆଉ ଓ। ଦେଖନ୍ତୁ, ଏନ୍ ଆଉ ଓ ଭିତରେ ଏଠି କେତେ ଜଣ ବସୁଛନ୍ତି? ଏନ୍ ଆଉ ଓ କେହି ନାହିଁ, ଜିରୋ। ସେମିତି କ୍ୟୁ ଆଉ ପି ଭିତରେ କ'ଣ କହିବା? ଏଇଠି ହିଁ ବସେଇ ପାରିବା, ଆଉ କୋଉଠି ତ ବସେଇ ପାରିବାନି। ଆଙ୍କ ଭିତରେ ବି କିଏ 0% ବସିବା କଥା ବସିବେ। ଓକେ, ଏଇ କଣ୍ଡିସନ ବନିପାରିବ। ସେମିତି ଦେଖନ୍ତୁ, ଓ ଆଉ ଏନ୍ ଭିତରେ କେତେ? ସରି, ସେକେଣ୍ଡ କଣ୍ଡିସନ, ଏଇଟା ହେଉଛି ଫାର୍ଷ୍ଟ କେସ୍, ଏଇଟା ହେଉଛି ସେକେଣ୍ଡ କେସ୍। ଦେଖିଲେ ଟିକେ ଓ ଆଉ ଏନ୍ ଭିତରେ କେତେ ଜଣ ବସୁଛନ୍ତି? ଓ ଆଉ ଏନ୍ ଭିତରେ କେତେ? ଦି ଜଣ ବସୁଛନ୍ତି। ତ ଡେଫିନେଟଲି ଆଉ କ୍ୟୁ ଆଉ ପି ଭିତରେ କେତେ ଜଣ? ଦି ଜଣ ବସିବା କଥା ବସିବେ। ତ ମୁଁ ଏଇଠି ଆପଣ କ୍ୟୁ ତା ଫ୍ରଣ୍ଟରେ କାହାକୁ? ପି କୁ ବସେଇ ଦେଉଛି, ଦି ଜଣ ଗ୍ୟାପ୍ ବନିଗଲା। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା। ସେ କହୁଛି ପି ଏଲ୍ ପାଖରେ ଏମ୍ ଆସିବନି। ପି ଏଲ୍ କୁଆଡ଼େ ଗଲେ ୟାର? ପି ପାଖରେ କିଏ ଆସିବନି ଆପଣଙ୍କର? ପି, ସରି, ପି ପାଖରେ କିଏ ଆସିବନି? ଏମ୍ ଆସିବନି। ତ ଏମ୍ ଆପଣଙ୍କର ଏଇଠି ଆସିବା କଥା ଆସିବ, ଆଉ କିଛି ଅପସନ୍ ନାହିଁ। ତ ଏଇଠି ଆପଣ କିଏ ବଞ୍ଚିବ? ଏଇଠି କେବଳ ଏଲ୍ ହିଁ ବସିବ। ତ ଏଇ କଣ୍ଡିସନ ବଞ୍ଚିବନି, because L ଆଉ ଏମ୍ ପାଖାପାଖି କେବେ ବି ହେବେନି। ସେକେଣ୍ଡ କଣ୍ଡିସନ ଡେଫିନେଟଲି ଆପଣ ଆନ୍ସର ବନିବ। ଆପଣ କ'ଣ କହିଛି ଦେଖନ୍ତୁ, ପି ଏଲ୍ ପାଖରେ କ'ଣ କହିଲି? ପି ପାଖରେ କିଏ ବସିବନି? ଏଲ୍, ପି ପାଖରେ ଏମ୍ ବସିବନି। ତ ଆମକୁ ଏମ୍ ଏଇଠି ବସେଇଦେବା। ଆଉ ଗୋଟେ କଥା କ'ଣ ରହିଲା? ଏଲ୍ କୁ ଏଇଠି ବସେଇଦେବା, କାମ ସରିଗଲା। ଦେଖିଲେ ଏ କଣ୍ଡିସନଟା ସାଟିସ୍ଫାଇ ହଉନି କି? କେଡ଼େ ଛୋଟି ଏଇଟା ପି, ୟାର ପି ଲେଖୁଛି ୟାର, କିଛି ବଡ଼ ଦେଖାଉଥିବ, ବଟ୍ ଏଇଟା ପି। ଓକେ, ଦେଖିପାରୁଥିବେ କେତେ ଛୋଟିଆ କ୍ୱେଶ୍ଚିନ୍ଟେ ପୁରା କନଫ୍ୟୁଜ କରେଇଦେଲା ନା। ଏମିତି ଆପଣଙ୍କର ଏକ୍ଜାମରେ ବି ହୁଏ। ଓକେ, ଦେଖନ୍ତୁ ଏବେ କ୍ୱେଶ୍ଚିନ୍ ସେ ପଚାରିଛି କ'ଣ? Who among the following person sit third to the right of M? M ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ ରେ ଆପଣ ଏଲ୍ ବସୁଛି, ଅପସନ୍ କୋଉଟା? 3 ନମ୍ବର ଡି କୁ ଆପଣ ଆରାମସେ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଏଭଳିଆ ଛୋଟ ଛୋଟ କ୍ୱେଶ୍ଚନ୍ ଆସେ ବେଳେବେଳେ, ଇଏ ଦି ତିନିଟା କ୍ୱେଶ୍ଚନ୍ ଆସେ, ବେଳେବେଳେ ଗୋଟେ କ୍ୱେଶ୍ଚନ୍ ବି ପଚରାଯାଏ। ଓକେ, 4 ନମ୍ବର କ୍ୱେଶ୍ଚନ୍ ଯିବା। 4 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 7 ଜଣ ଅଛନ୍ତି, seven people, okay, sitting, okay, 3 3 6, sorry, 7 ଜଣ ପାଇଗଲେ। ଓକେ, ଫେସିଂ କ'ଣ କରୁଛନ୍ତି? ସେଣ୍ଟରକୁ ଫେସ୍ କରୁଛନ୍ତି। ଓକେ, 7 ଜଣ, ଦେ ୱେୟାର, ଓକେ, ଇକ୍ୱିଡିଷ୍ଟାନ୍ସ, ଏଇଟା ଆମର କିଛି ମତଲବ ନାହିଁ। କଣ୍ଡିସନ ଷ୍ଟାର୍ଟ ହେଉଛି ଏଇଠୁ। ସିରିୟସଲି ପଢ଼ି ପୁରା କୋଉ ଯାଏଁ ୟାର? ଏଇ ଯାଏଁ। ଓକେ, ପୁରା ଭଲସେ ପଢ଼ନ୍ତୁ, ସବୁ ପଏଣ୍ଟକୁ ଲେଖନ୍ତୁ। 7 ଜଣ ଅଛନ୍ତି, ବାସ୍ ଏଇଟା ଆପଣ ଧ୍ୟାନ ଦେଇକି ଆଗକୁ ପଢ଼ନ୍ତୁ। ଓକେ, ମୁଁ ଟିକେ କଲର୍ ପେନ୍ ଟିକେ ଚେଞ୍ଜ କରିଦେଉଛି। ଓକେ, କରିବା। ଦେଖନ୍ତୁ, K was sitting to the immediate right of I. ତାମାନେ ଆଇର ଇମିଡ଼ିଏଟ୍ ରାଇଟ୍ରେ ଆପଣ କିଏ ବସୁଛି? ଆପଣ କିଏ ବସୁଛି? କେ। ଓକେ, ବାସ୍ immediate right. Okay, first condition ଟିକେ ମନେ ରଖିବେ, ଇମିଡ଼ିଏଟ୍ ରାଇଟ୍। ଟିକେ ପେନ୍ ଭିଜିବିଲିଟି ହେଉନି ମୋତେ ଲାଗୁଛି। ଓକେ, ଆଉ ଟିକେ ଚେଞ୍ଜ କରିଦେବା। Okay, only H was sitting between M ଆଉ ଜେ। ତାମାନେ ଏମ୍ ଆଉ ଜେ ଭିତରେ କିଏ ବସିବ? ଏଚ୍ ବସିବ। ବଟ୍ ଲେଫ୍ଟ ରାଇଟ୍ ମୋତେ ଜଣା ନାହିଁ ଇଏ କୋଉଠି ତାର ବସୁଛନ୍ତି। ବୁଝିଗଲେ ସମସ୍ତେ? ତାପରେ ସେ କହୁଛି L was immediate neighbour of M। ତାମାନେ ସେ କହୁଛି କ'ଣ? 3 ନମ୍ବର କଣ୍ଡିସନ କ'ଣ କହୁଛି? ଏଲ୍ ଯିଏ ସରି, ଆପଣଙ୍କର ଏଲ୍ ଯିଏ ଇମିଡ଼ିଏଟ୍ ନେବର ଅଫ୍ ଏମ୍। ତାମାନେ ଏମ୍ ର ଇମିଡ଼ିଏଟ୍ ଲେଭେଲ ଲେଫ୍ଟ ରାଇଟ୍ କୋଉ ପଟେ ବି ଆସିପାରେ, ସେ ଆପଣଙ୍କର ଏଲ୍ ବସିବା କଥା ବସିବ। ଇଏ ଥାର୍ଡ କଣ୍ଡିସନ ହେଇଗଲା। ତାପରେ ସେ କହୁଛି G was sitting third to the right and fourth to the left of Q, left of J। ଗୋଟେ କାମ କରିବା, ଡାଇରେକ୍ଟ ଡାଇଗ୍ରାମ ବନେଇବା, କାରଣ ଇଏ ଆମେ ପୁରା କନଫ୍ୟୁଜ ହେଇଯିବା। G was third to the right, G was third to the right and fourth to the left of J। କାହିଁ ଏତେ କନଫ୍ୟୁଜ ହେବ? ଡାଇରେକ୍ଟଲି ବନେଇଦେବା ୟାର ଡାଇଗ୍ରାମକୁ। ଓକେ, 1, 2, 3, 4, 5, 6, 7 ଜଣ ଆପଣ ଥିଲା। ପସିବିଲିଟି ପଡ଼ିଲେ ମୁଁ ଆଉ ଗୋଟେ ଧରିକି ଚାଲିବି। G was sitting third to the right, okay, and fourth to the left of J। ଜେର ଇଏ ସବୁତକ କୁଆଡ଼େ ଫେସ୍ ସେଣ୍ଟର ନା। ଓକେ, ସେ କହୁଛି ଜେର and fourth to the left of J। ଜେର fourth left, first, second, third, fourth, fourth ଲେଫ୍ଟରେ କିଏ ବସୁଛି? ଜି ବସୁଛି। ଦେଖନ୍ତୁ, ଥାର୍ଡ ରାଇଟ୍ ତାର ବନଉନି କି? ଜେର ଥାର୍ଡ ରାଇଟ୍ରେ ବି ସେ ଜି ବସିଲା ଆଉ ଆପଣଙ୍କର ଫୋର୍ଥ ଲେଫ୍ଟରେ ବି ସିଏ ବସିଲା। କିଛି ନାହିଁ, ଏ ଆପଣଙ୍କର ସର୍ଟ ଆଉଟ୍ ହେଇଗଲା ଏଇ ପ୍ରୋବ୍ଲେମଟା। G was sitting third to the right। ଜେର third ରାଇଟ୍ରେ ଜି ବସୁନି କି? ଆଉ ଫୋର୍ଥ ଲେଫ୍ଟରେ ବି ସେ ଆପଣଙ୍କ ଜି ହଉନି କି? ରାଇଟ୍ରେ ଯାଆନ୍ତୁ, ଲେଫ୍ଟରେ ଯାଆନ୍ତୁ, ସେଇ ଆପଣ ଥାର୍ଡ ଫୋର୍ଥ ପୋଜିସନ୍ ବନି ଯାଉଛନ୍ତି। ଏତିକି ଅଛି, ଆଉ ତ କିଛି କଣ୍ଡିସନ ନାହିଁ। ବାସ୍ ଆମକୁ ଏତିକି ତିନିଟା ଏବେ ପକେଇକି ଆନ୍ସରକୁ ଡିଲ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଜେ ଏଚ୍ ଏମ୍ ପାଖାପାଖି ରହିବେ। ଜେ ଏଚ୍ ଏମ୍ ଆମେ ପାଖାପାଖି ଲଗେଇବା ପାଇଁ ଟ୍ରାଏ କରିବା। ଦେଖନ୍ତୁ ତା ଜେ ଏଚ୍ ଏମ୍। ଓକେ, ଦେଖନ୍ତୁ, ପ୍ରାୟ ପିଲା କହିବେ, ସାର୍ ଟିକେ ଏଠି ଜେ, ଏଠି ସାର୍ ଏଚ୍, ଜେ ଏଚ୍ ଆଉ ସାର୍ ଏମ୍ ଏଠି ଲେଖିଦିଅନ୍ତୁ। ବଟ୍ ଦେଖନ୍ତୁ, ଏମ୍ ପାଖରେ କି ଗୋଟେ ସି ବସିବ ନା ନାହିଁ? ଯଦି ମୁଁ ଏମ୍କୁ ଏଇଠି ବସଉଛି, ସି କୁ ଆଉ ବସିବା ପାଇଁ ଜାଗା ଅଛି କି ସେଠି? ଜମା ବି ନାହିଁ। ତ ଆମେ କାଟିଦେବା। ଆମେ ଏମିତି ନେବାନି, ତାର ଲେଫ୍ଟ ସାଇଡ଼୍ରେ ନେଇଯିବା। କାହିଁ ଆମେ ରାଇଟ୍ ସାଇଡ଼୍ରେ ନେବା? ଆମେ କ'ଣ ନେବା? ଲେଫ୍ଟ ସାଇଡ଼୍ରେ ନେବା। ଆପଣ ଦେଖିପାରିବେ, ଆମେ କ'ଣ କରିବା? ଜେର ଲେଫ୍ଟରେ ଆମେ ନେଇଯିବା କ'ଣ? ଜେର ଲେଫ୍ଟରେ ଆମେ ନେଇଯିବା ଏଚ୍, ଏଇଠି ଆମେ ଏମ୍ ଲେଖିପାରିବା, ଯାହାଫଳରେ ଏମ୍ ପାଖରେ ସି ବସିବା ପାଇଁ ଗୋଟେ ଜାଗା ଆମକୁ ମିଳିଯିବ। ବୁଝିଗଲେ ନା? ତାପରେ ଆପଣ ଆଇ ପାଖରେ କେ ବସିବ। ଓକେ, I K, ଆଇର ରାଇଟ୍ରେ କେ, ଆଇର ରାଇଟ୍ରେ କେ। ସରିଗଲା, ପୁରା ଆପଣଙ୍କର ସର୍ଟ ଆଉଟ୍ ହେଇଗଲା। Who is sitting immediate neighbour of G? G ର ଇମିଡ଼ିଏଟ୍ ନେବର କିଏ କିଏ ଅଛନ୍ତି? ସି ଆଉ କେ, ସି ଆଉ କେ, ସରି, ସି କୁଆଡ଼େ? ସି ଆଉ କେ। Who are the immediate neighbour of G? Okay, ଗୋଟେ ସେକେଣ୍ଡ, I think ମୋ ଦ୍ୱାରା କିଛି ମିଷ୍ଟେକ୍ ହେଲା କି? ଆଇର ଇମିଡ଼ିଏଟ୍ ରାଇଟ୍ରେ କେ, ଆଇର ଇମିଡ଼ିଏଟ୍ ରାଇଟ୍, ଟିକେ ମୁଁ ଆଉ ଥରେ ଷ୍ଟାର୍ଟିଂରେ ପଢ଼ିଦିଏ। K is sitting immediate right of I। ଆଇର immediate ରାଇଟ୍ରେ କେ ତ ଅଛି। ଓକେ, ଆଇର ଇମିଡ଼ିଏଟ୍ ରାଇଟ୍ରେ କେ। ସେ ପଚାରୁଛି who is sitting immediate neighbour of ଆପଣଙ୍କ କ'ଣ ରହୁଛି? ଜିର। ସି କେ ତ ମୋର ବନୁଛି, ବଟ୍ ସି କେ ନାହିଁ। ଆଇ ଆପଣଙ୍କ ସି କେ ମାନେ 4 ନମ୍ବର ଆପଣଙ୍କର କେ ଏଲ୍ ବସୁଛି। ସି କୁଆଡ଼େ ଆସିଲା? ଗୋଟେ ସେକେଣ୍ଡ। ଓକେ, ସରି, ଏଇଟା ସି ନୁହଁ ୟାର, ଏଇଟା ଏଲ୍ ୟାର। ଟୋଟାଲ ଏଇଭଳିଆ ମିଷ୍ଟେକ୍ କଲେ ଆପଣ ଫସିଯିବେ। ଆପଣ କ'ଣ ପାଇବେ? ଏଲ୍ ଆଉ କେ। ଅପସନ୍ କୋଉଟା ଆପଣଙ୍କର? ଏଲ୍ ଆଉ କେ, ଅପସନ୍ ସି କୁ ମାରିକି ଯିବେ। ଏଇଭଳିଆ କନଫ୍ୟୁଜ୍ ଜମା ହେବେନି। ମୁଁ ଲେଖିଦେଇଥିଲା, ଏଠି ସି ହିଁ ନାହିଁ। ମୁଁ ସି କୋଉଠି ଆସିଲା? ଏଠି ଏଲ୍ ହିଁ ଥିଲା। ଇଜି ଥିଲା, ଆପଣ ପିକ୍ କରିଦେଇଥିବେ, ମୁଁ ଜାଣିଛି। ଓକେ, 5 ନମ୍ବର କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚିନ୍ ଭଳିଆ ସେ କହୁଛି, ଏବେ 8 ଜଣ ଭାଇ କ୍ଲାସମେଟ୍ ଆସିଲେ। ଏବେ ଆମେ ଅଲରେଡ଼ି ପଢ଼ୁଥିଲେ ୟାର, 3, 4, 5 ଚାଲିଥିଲା। ଏବେ 8 ଜଣ କ୍ଲାସମେଟ୍ ଆସିଲେ। ଦେଖିପାରୁଥିବେ, 3, 3, 6, 2, 8 ଜଣ ଅଛନ୍ତି। Sitting around a circular table facing toward ସେଣ୍ଟରକୁ ଏବେ ଚାଲିଛନ୍ତି। ଓକେ, ଦେର୍ ଇକ୍ୱିଡିଷ୍ଟାନ୍ସ, ମୋର କିଛି ଫରକ ପଡ଼ୁନି ଏଇ ଯେ। Okay, N was sitting four to the left of L. Okay, first condition କ'ଣ କହୁଛି? N was sitting four to the left of L, L ର fourth left. Okay, first, second, third, fourth କିଏ ବସୁଛି ଆପଣଙ୍କର? ଏନ୍ ବସୁଛି। ଇଏ ଲେଫ୍ଟ ବା ସାଇନ୍ ଦେଇଦେବେ। ସେକେଣ୍ଡ କଣ୍ଡିସନକୁ ଚାଲିବା। Okay, P was sitting fourth to the left of J, J ର fourth left. Okay, first, second, third, fourth କିଏ ବସୁଛି? ପି ବସୁଛି। ବାସ୍ ଲେଫ୍ଟ ସାଇନ୍ ଆମେ ଲଗେଇଦେବା। Okay, O was sitting to the immediate right of N। O was sitting immediate right of N। N ର ଇମିଡ଼ିଏଟ୍ ରାଇଟ୍ରେ କିଏ ବସୁଛି? ଓ ବସୁଛି। ଇଏ ଆପଣଙ୍କ ତୃତୀୟ ନମ୍ବର କଣ୍ଡିସନ ପାଇଗଲେ। Okay, K was sitting second to the left of P। Okay, ଆପଣ 4 ନମ୍ବର କଣ୍ଡିସନ ସେ କ'ଣ କହୁଛି? K was sitting second to the left of P। P ର ସେକେଣ୍ଡ ଲେଫ୍ଟରେ ଆପଣ କିଏ ବସୁଛି? କେ ବସୁଛି। ଇଏ ଆପଣଙ୍କ 4 ନମ୍ବର କଣ୍ଡିସନ। ଆପଣ ଲେଫ୍ଟ ରାଇଟ୍ ଟିକେ ଲେଖୁଥାନ୍ତୁ, ଜଣା ପଡ଼ିଯିବ। Okay, only J sitting between କିଏ ଆଉ ଏଲ୍ ଆଉ ଏମ୍। 5 ନମ୍ବର କଣ୍ଡିସନ କ'ଣ କହିଲା? ଏଲ୍ ଆଉ ଏମ୍ ଭିତରେ କିଏ ବସିବ? ଆପଣ ଜେ ବସିବା କଥା ବସିବ, ବଟ୍ ଲେଫ୍ଟ ରାଇଟ୍ ଆମକୁ ଜଣା ନାହିଁ। କ'ଣ କହିଲି? ଲେଫ୍ଟ ରାଇଟ୍ ଆମକୁ ଜଣା ନାହିଁ। ଏତିକି ଆମେ ବୁଝିଗଲେ। ଓକେ, କଣ୍ଡିସନ ଟିକେ ନିଜ ହିସାବରେ ଲେଖିଦେବେ, ବେଟର ହେବ। ଇଏ ତିନିଟା ଗ୍ୟାପ୍ ଅଛି, ଟିକେ ମନେ ରଖି ଆଗକୁ ଚାଲିବ। Okay, who is classmate sitting four to the left of M? କିଛି ନାହିଁ, ଆମେ ଡାଇଗ୍ରାମକୁ ବନେଇବା। 8 ଜଣ ଅଛନ୍ତି, ସେଣ୍ଟରକୁ ଫେସ୍ କରୁଛନ୍ତି। ନେଇଯିବା 1, 2, 3, 4, 5, 6, 7, 8। Okay, ସମସ୍ତେ ସେଣ୍ଟରକୁ ଫେସ୍ କରୁଛନ୍ତି ବା ସେଣ୍ଟର ଗୋଟେ ଆପଣ ସିମ୍ବଲ ଦେଇଦେବା। ଓକେ, ଆଗକୁ ବଢ଼ିଆ ଷ୍ଟାର୍ଟ କରିବା। ଦେଖନ୍ତୁ, କାହା କୋଉଠୁ କାମ କଲେ? ଏନ୍ ରୁ କାମ କଲେ ଆପଣ ବନିଯିବ ଏନ୍ ଆଉ ଓ, because N ସହିତ କନେକ୍ସନ୍ ବହୁତ ଅଛି। ଯାହା ସହିତ କନେକ୍ସନ୍ ଅଧିକ ଥିବ, ତାକୁ ଆପଣ ପିକ୍ କଲେ ବେଟର ହେବ। ଦେଖନ୍ତୁ, ଏନ୍ ର ରାଇଟ୍ରେ ଓ, ଏନ୍ ର ମୁଁ ଆପଣ ପିକ୍ କରିଦେଉଛି। ଦେଖନ୍ତୁ, ଏନ୍ର ଆପଣଙ୍କର ଏନ୍ର ରାଇଟ୍ରେ କିଏ ପାଇଗଲି? ଓକୁ ମୁଁ ପାଇଗଲି। କ'ଣ କହିଲି? ଓକୁ ପାଇଗଲି। ଓକେ, ଇଏ କଣ୍ଡିସନ୍ ଶେଷ, କାମ ସରିଲା। ଏଲ୍ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ, ମାନେ ଏନ୍ର first, second, third, fourth, first, second, third, fourth, ମାନେ ଏନ୍ର ଅପୋଜିଟ୍ରେ କିଏ ଆସିବ? ଆପଣଙ୍କର ଏଲ୍ ଆସିବ। ଏତିକି ତ ସମସ୍ତେ ବୁଝିଗଲେ। ଫୋର୍ଥ ଆଠ ଜଣ ତିନିଟା ଡିଷ୍ଟାନ୍ସ ମାନେ ଅପୋଜିଟ୍ ଆସିବ, ଏତିକି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ନେକ୍ସଟ ଆଗକୁ ଯିବା। ଏଲ୍ ଜେ ଏମ୍ ପାଖାପାଖି ଆସିବେ। ଏଲ୍ ଜେ ଏମ୍, ଓକେ। ଯଦି ଏଲ୍ ଜେ ଏମ୍ ପାଖାପାଖି ଆସୁଛନ୍ତି ତ ଆମେ କୋଉଟା ପୁଟ୍ କରିପାରିବା? Because ଆମ ପାଖରେ ଦୁଇଟା କଣ୍ଡିସନ୍ ଅଛି। ଏଲ୍ ଜେ ଏମ୍ ଦେଖନ୍ତୁ, ଏଲ୍ ପାଖରେ ଜେ ଏମ୍ ଏଇଠି ଆସିପାରିବେ, ନହେଲେ ରାଇଟ୍ରେ ବି ଆସିପାରିବେ ଏଲ୍ ଜେ ଏମ୍। ଠିକ୍ ଅଛି, ଆମେ ଆଗକୁ ଟିକେ ପିକ୍ କରିକି ଜଣାପଡ଼ିବ ଯେ ଆପଣ ଦେଖନ୍ତୁ, ଏଲ୍ ମୁଁ ବାଇଚାନ୍ସ ନେଉଛି ଜେ ଏଠି, ଏମ୍ ଏଠି। ଆଉ ଗୋଟେ ଦେଖନ୍ତୁ, ଏଠି ଜେ ସହିତ ଗୋଟେ ଲିଙ୍କ ଅଛି। ଜେର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଲେଫ୍ଟରେ ପି, ଜେର ଅପୋଜିଟ୍ରେ ପି ବନିପାରିବ କି? କେବେ ବି ବନିପାରିବନି। ଜେର ଥାର୍ଡ ଲେଫ୍ଟରେ ପି କେବେ ବନିବନି। ଯଦି ଆପଣଙ୍କର ଜେ ଆଉ ଏମ୍ ଏଲ୍ର ଲେଫ୍ଟ ପଟେ ନେବେ, କେବେ ବନିପାରିବନି। ଆପଣ ନିଜେ ଚେକ୍ କରିନେବେ। ଆମେ ଗୋଟେ କାମ କରିବା, ଆକୁ ଉଡ଼େଇବା, ତା ରାଇଟ୍ରେ ବସେଇଲେ। ରାଇଟ୍ରେ ବସିଲେ କ'ଣ? କାରଣ ଜେ ଆଉ ପି ଫେସ୍ ଟୁ ଫେସ୍ ରହିବା କଥା ରହିବେ। ଓକେ, ତ ଆମେ ଗୋଟେ କାମ କରିବା, ଏଲ୍ ଏଠି ଆମେ ଜେ ଲେଖିଦେବା, ଏଠି ଏମ୍ ଲେଖିଦେବା। ଜେର ତିନିଟା ଲେଫ୍ଟରେ, ଥାର୍ଡ ଲେଫ୍ଟ, ଫୋର୍ଥ ଲେଫ୍ଟରେ ଆପଣ ପି ବସିବ, ତାମାନେ ଅପୋଜିଟ୍ରେ ବସିବ। ବାସ୍, ମୁଁ ଆକୁ ବସେଇ ଦେଉଛି। ଏ ସବୁ ତ କଣ୍ଡିସନ୍ ଶେଷ। ଆଉ ଗୋଟେ କ'ଣ? ପିର ଫାର୍ଷ୍ଟ ସେକେଣ୍ଡ, ଓକେ, ପିର ଫାର୍ଷ୍ଟ ସେକେଣ୍ଡ ଲେଫ୍ଟରେ ଆପଣ କିଏ ବସିବ? କେ ବସିବ। ସରିଗଲା। ଏବେ କ୍ୱେଶ୍ଚନ୍ ସେ ପଚାରିଛି, which classmate sitting four to the left of M? M ର ଫୋର୍ଥ ଲେଫ୍ଟ କୁଆଡ଼େ ଗଲା? ଏମ୍ ର ରାଇଟ୍ ଏଇଟା, ଲେଫ୍ଟ ଏଇଟା, first, second, third, fourth. Unknown କିଏ ଆପଣଙ୍କର ଅଛି? କେ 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 କ୍ୟୁ, କ୍ୟୁ, କ୍ୟୁକୁ ମାରିକି ପଳେଇବେ। କ'ଣ କହିଲି? କ୍ୟୁ ମାନେ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ଆଶା କରୁଛି ବୁଝିଗଲେ। କିଛି ଡିଫିକଲ୍ଟ ନଥିଲା, ଇଜି ଥିଲା, ସମସ୍ତେ ଡିଲ୍ କରିଦେଇଥିବେ। ଏବେ ଯିବା 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଆଠ ଜଣ ଫ୍ରେଣ୍ଡ ଅଛନ୍ତି, ଏ 3 3 6 2 8 ଜଣ ସିଟିଂ ଆରାଉଣ୍ଡ ସର୍କୁଲାର, ଫେସିଂ କୁଆଡ଼େ କରିଛନ୍ତି ଆପଣ ଦେଖିପାରୁଥିବେ, ସେଣ୍ଟରକୁ ଫେସ୍ କରୁଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଇଜିଲି ଡିଲ୍ କରିଦେବା ଯଦି ସେଣ୍ଟର ଆପଣଙ୍କର ଅଛି। ଓକେ, ଏ ତ ପୁରା ମାନେ ଆପଣଙ୍କର ମାନେ ଇନଷ୍ଟ୍ରକ୍ସନ୍ ରହିଲା। କଣ୍ଡିସନ ଷ୍ଟାର୍ଟ କରିବା। ଓନ୍ଲି ଡି ସିଟିଂ ବିଟୱିନ୍ କାହା କାହା ଭିତରେ? ଏ ଆଉ ଇ। ଠିକ୍ ଅଛି, ଓନ୍ଲି ଡି ସିଟିଂ ବିଟୱିନ୍ କାହା କାହା ଭିତରେ? ଏ ଆଉ ଇ। ବଟ୍ ଏ ଲେଫ୍ଟ ରାଇଟ୍ ମୋତେ ଜଣା ନାହିଁ, ଏ ଲେଫ୍ଟ ଅଛି କି ରାଇଟ୍ ଅଛି ଜଣା ନାହିଁ। ଏଇଟା ଆପଣଙ୍କର ଫାର୍ଷ୍ଟ କଣ୍ଡିସନ୍ ହେଇଗଲା। Okay, E is sitting second to the right of F. F ର ସେକେଣ୍ଡ ରାଇଟ୍ରେ ଆପଣଙ୍କର ଇ ବସୁଛି, ଇଏ ରାଇଟ୍ ହେଇଗଲା, ଇଏ ଆପଣଙ୍କର ସେକେଣ୍ଡ କଣ୍ଡିସନ୍ ହେଇଗଲା। Only B sitting between C ଆଉ ଜି। ସି ଆଉ ଜି ଭିତରେ କିଏ ବସିବ? ବି ବସିବ। ବଟ୍ ଇଏ ଲେଫ୍ଟ ରାଇଟ୍ ମୋତେ ବି ଜଣା ନାହିଁ, ସି ଲେଫ୍ଟରେ ବସିବ କି ରାଇଟ୍ରେ ବସିବ ମୋତେ ଜଣା ନାହିଁ। Okay, only F sitting between, ଭାଇ ସମସ୍ତେ କ'ଣ ଖାଲି ମଝିରେ ବସୁଛନ୍ତି? ଜି ଆଉ ଏଚ୍ ମଝିରେ କିଏ ବସୁଛନ୍ତି? ଓନ୍ଲି ଆପଣ ଉପରେ ଲେଖିଦେଉଛି, କିଛି ପିଲାଙ୍କୁ ଭିଜିବିଲିଟି ହୋଇପାରୁନଥିବ। ଠିକ୍ ଅଛି, ମୁଁ ଉପରେ ଲେଖିଦେଉଛି, ଆପଣଙ୍କୁ ଜଣାପଡ଼ିଯିବ। ଓକେ, ସେ କହୁଛି 4 ନମ୍ବର କଣ୍ଡିସନ୍ କ'ଣ କହିଲା? Only F sitting between G ଆଉ ଏଚ୍। ଜି ଆଉ ଏଚ୍ ଭିତରେ କିଏ ବସିବ? ଆପଣଙ୍କର ଏଫ୍ ବସିବ। ବଟ୍ ମୋତେ ଜଣା ନାହିଁ ଇଏ ଲେଫ୍ଟ ରାଇଟ୍ କ'ଣ ହେବେ। Okay, what is the F position with respect to D? କିଛି ନାହିଁ, ଡାଇରେକ୍ଟ ଆମେ କ୍ୱେଶ୍ଚିନ୍ସକୁ ସଲ୍ଭ କରିବା ଟ୍ରାଏ କରିଦେବା। ଆଠ ଜଣ, 1 2 3 4 5 6 7 8। ଠିକ୍ ଅଛି, ଆମେ ଏଇ କଣ୍ଡିସନ୍ ଷ୍ଟାର୍ଟ କରିପାରିବା, because ଆଉ କିଛି ଜଣା ନାହିଁ ୟାର କୁଆଡ଼ୁ କ'ଣ ହେଇପାରିବ। ଏ ଗୋଟେ କଣ୍ଡିସନ୍, ଜିର ଆପଣ ସରି ଏଫ୍ର ସେକେଣ୍ଡ ରାଇଟ୍ରେ କିଏ ବସୁଛି? ଇ ବସୁଛି। ଏ ଗୋଟେ କଣ୍ଡିସନ୍ ଭାଇ ଜଣା ମୋତେ, ଆଉ କିଛି ଜଣା ନାହିଁ। ଆକୁ ପକେଇକି ସଲ୍ଭ କରିବା ପାଇଁ ଟ୍ରାଏ କରିବା। ମୋତେ ଲାଗୁଛି ୟାର ଆଉ ଗୋଟେ ପସିବିଲିଟି କେସ୍ ବସିବ, ବେଟର୍ ହେବ ମୁଁ ନେଇଯିବି। କ'ଣ ପାଇଁ ଆମେ ଟାଇମ୍ ୱେଷ୍ଟ କରିବା? ଗୋଟେ ମିନିଟ୍ 30 ସେକେଣ୍ଡ ପଛେ ଏକ୍ସଟ୍ରା ଯାଉ, କ୍ୱେଶ୍ଚିନ୍ସ ଆପଣଙ୍କର ଆନ୍ସର ବନିଯାଉ। ଓକେ, କ'ଣ କହିଲେ? ଆନ୍ସର ବନିଯାଉ। ଓକେ, ହେଇଗଲା, ଦୁଇଟା କଣ୍ଡିସନ୍ ପିକ୍ କଲି। ତାପରେ ସେ କହୁଛି ଆପଣଙ୍କ ଏଫ୍ ଆଉ ଇ ସହିତ ରିଲେସନସିପ୍ କ'ଣ ଅଛି? ଦେଖନ୍ତୁ, ଇ ଡି ଏ ଆମେ ପିକ୍ କରିପାରିବା। ଇ ଲେଫ୍ଟରେ ତ କେବେ ହେବନି, ଇ ତାପରେ ଡି ତାପରେ ଏ, ଏଇ ଗୋଟେ ପସିବିଲିଟି ବନିବ। ଇ ଡି ଏ ମୁଁ ଏଠି ଲେଖିଦେଉଛି, ଆଗକୁ ଯଦି ଦରକାର ପଡ଼ିଲା ଆମେ ୟୁଜ୍ କରିବା ଦୁଇଟାକ। ଇଏ ବି କଟିଗଲା। ଓକେ, ଡି ଏ କାମ ସରିଗଲା। ଏବେ ସେ କହୁଛି ଆପଣ କ'ଣ ରହିଲା? F F G H. Okay, F ତ ଇଏ ତ ଡେଫିନେଟ୍ ଆମେ ଗୋଟେ କାମ କରିବା, ଏଫ୍ ପାଇଗଲେ ମଝିରେ, ଜି ଏଚ୍ ଲେଫ୍ଟ ରାଇଟ୍ ହେଇପାରିବ। ଓକେ, ତ ବଟ୍ ଯଦି ମୁଁ ଏଠି ଜି କୁ ପିକ୍ କରିଦେଲି, ଓକେ, ମୁଁ ଯଦି ଏଠି ଜି କୁ ପିକ୍ କରିଦେଲି, ଦେଖନ୍ତୁ ଜି କୁ ପିକ୍ କଲି, ଜି ପାଖରେ କିଏ? ବି ଆସିବାର ଥିଲା। ଏଠି ତ ମୁଁ ବି କୁ ବସେଇ ପାରିବିନି। ତ ଗୋଟେ କାମ କରିବା, ଏଇଠି ଆମେ ଜି କୁ ବସେଇଦେବା, ବେଟର ହେବ। କ'ଣ କହିଲି? ଏଇଠି ଆମେ ଜି କୁ ବସେଇଦେବା, ଏଇଠି ଆପଣ ଏଚ୍ କୁ ଆରାମସେ ବସେଇଦେବେ। କ'ଣ କହିଲି? ଏଚ୍ କୁ ବସେଇଦେବେ। ଓକେ, ତାପରେ ଜି ପାଖରେ କିଏ ବସିବ? ବି ବସିବ, ତ ବି କୁ ଏଇଠି ବସେଇଦେବା। ଓକେ, ବି ଗୋଟେ ବସିଲା ପରେ, ଗୋଟେ ସେକେଣ୍ଡ, ଏଠି ଆପଣ ବି ବସିଲା ପରେ ଏଠି ସି ର ଗୋଟେ ଜାଗା ବଞ୍ଚିଗଲା। କ'ଣ କହିଲି? ସି ର ଗୋଟେ ଜାଗା ବଞ୍ଚିଗଲା। ପୁରା ଡାଇଗ୍ରାମ ଆପଣଙ୍କର ସର୍ଟ ଆଉଟ୍ ହେଇଗଲା। ଆଶା କରୁଛି ଡାଇଗ୍ରାମ ସମସ୍ତେ କ୍ଲିୟରଲି କରିଦେଇଥିବେ। କ୍ୱେଶ୍ଚନ୍ ସେ ପଚାରୁଛି, what is F position with respect to D? ଡିର କୋଉ ଲେଫ୍ଟରେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ, ନହେଲେ first, second, third, four, fifth right. Okay, third left option କୋଉଟା? ବି କୁ ଆପଣ ମାରିକି ଯାଇପାରିବେ। ଆଶା କରୁଛି 6 ନମ୍ବର କ୍ୱେଶ୍ଚନ୍ ସମସ୍ତେ ବୁଝିଗଲେ। ଏବେ ଯିବା ଆପଣଙ୍କର 7 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 7 ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଦେଇଦେଲେ। ଏବେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା, ଧୀରେ ଧୀରେ ଟିକେ ସଲ୍ଭ କରିବା। ଦେଖନ୍ତୁ, ସାତ ଜଣ ପର୍ସନ ଅଛନ୍ତି। ଓକେ, ଆପଣ ଦେଖିପାରୁଥିବେ 3 3 6 7 ଜଣ ଗୋଟେ ସର୍କୁଲାର ଟେବୁଲରେ ବସୁଛନ୍ତି, but all of them facing away from the center, ମାନେ ଫେସିଂ ବର୍ତ୍ତମାନ ଆଉଟ୍ କରୁଛନ୍ତି। ସବୁ ଯାକ ଆପଣ ସେଣ୍ଟର ଦେଖିଲେ, ଏବେ ଆମେ ଆଉଟ୍ ଫେସ୍ର ବି କରିବା କ୍ୱେଶ୍ଚନ୍। ଦେଖନ୍ତୁ, କିଛି ନାହିଁ, ସେମ୍ କନସେପ୍ଟ, କିଛି ନୂଆ ଜିନିଷ ନୁହଁ। ବାସ୍ କଣ୍ଡିସନକୁ ଠିକ୍ ସେ ଲେଖିବେ, ଆପଣ କାମ ସବୁଠୁ ବନିଯିବ। ଦେଖନ୍ତୁ, ଏଇ ଯାଏଁ ତ ପୁରା ଇନଷ୍ଟ୍ରକ୍ସନ ଆସିଗଲା। କୋଉଠି ଏଇ ଯାଏଁ ପଳେଇ ଆସିଲା। କଣ୍ଡିସନ ଲେଖିବା ଷ୍ଟାର୍ଟ କରିବା। Z sit to the immediate right of T। ତାମାନେ ଦେଖିପାରୁଥିବେ, ଟି ର ଇମିଡିଏଟ୍ ରାଇଟ୍ରେ କିଏ ବସୁଛି? ଆପଣଙ୍କ ଜେଡ୍ ବସୁଛି। ଇଏ ଆପଣଙ୍କର ପ୍ରଥମ କଣ୍ଡିସନ ହେଇଗଲା, ବାସ୍ ଲେଖିନେବେ। Okay, two person sit between Z ଆଉ ଏକ୍ସ। ତ ସେକେଣ୍ଡ କଣ୍ଡିସନ କ'ଣ କହୁଛି? ଜେଡ୍ ଆଉ ଆପଣଙ୍କର ଏକ୍ସ ଭିତରେ ଟୁ ପର୍ସନ ସିଟ୍, ଦୁଇ ଜଣ ଆପଣଙ୍କର ବସୁଛନ୍ତି। ବାସ୍, ଇଏ ବି ଗୋଟେ ଆପଣଙ୍କ କଣ୍ଡିସନ ହେଇଗଲା। କିଏ ଲେଫ୍ଟ ରାଇଟ୍ରେ ବସୁଛି ଆମକୁ ଜଣା ନାହିଁ। ଓକେ, 3 ନମ୍ବର କଣ୍ଡିସନକୁ ଚାଲିବା। 3 ନମ୍ବର କଣ୍ଡିସନ କ'ଣ ଆପଣଙ୍କର କହୁଛି ଦେଖନ୍ତୁ। Y sit second to the left of X। ତାମାନେ ଏକ୍ସ ର ସେକେଣ୍ଡ ଲେଫ୍ଟରେ ଆପଣ କିଏ ବସୁଛି? ୱାଇ ବସୁଛି। ଇଏ ମନେ ରଖିବେ, ଲେଫ୍ଟ କଥା ଟିକେ ମନେ ପକେଇକି ଆପଣ ଲେଖିବା ପାଇଁ ପଡ଼ିବ। Okay, the number of person sitting between T ଆଉ X ତାମାନେ is same as the number of person sitting between T ଆଉ V। ତାମାନେ ମଝିରେ ଟି ରହିବ। ଟି ଆଉ ଏକ୍ସ ଭିତରେ ଯେତିକି ଜଣ ରହୁଛନ୍ତି, ଟି ଆଉ ଭି ଭିତରେ ସେତିକି ଜଣ ରହୁଛନ୍ତି। ଇଏ ଲେଫ୍ଟ ରାଇଟ୍ ଆପଣ କରିପାରିବେ। ଓକେ, ଲେଫ୍ଟରେ କି ରାଇଟ୍ ରହୁଛି ମୋ ଜଣା ନାହିଁ, ଆପଣ କରିପାରିବେ। ମାନେ ଟି ଆଉ ଏକ୍ସ ଭିତରେ ଯେତିକି ଗ୍ୟାପ୍ ବନିବ ଆଉ ଟି ଆଉ ଭି ଭିତରେ ବି ସେତିକି ଗ୍ୟାପ୍ ବନିବ। ଏତେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଦୁଇ ଜଣ ବସିଲେ ଦୁଇ ଜଣ ବସିବେ ଦୁଇଟା ଭିତରେ, ତିନି ଜଣ ବସିଲେ ତିନି ଜଣ ଭିତରକୁ ଦୁଇ ଜଣ ଭିତରେ ବସିବା ପାଇଁ ପଡ଼ିବ। ଓକେ, ଏ ଯେ ଆମେ ବୁଝିଗଲେ। Okay, both W and X are not immediate। ମାନେ ଡବ୍ଲ୍ୟୁ ପାଖରେ ଆପଣଙ୍କୁ କ'ଣ ଆସିବ? ଏକ୍ସ, ସରି, ଗୋଟେ କାମ କରିବା, ଏକ୍ସ ପାଖରେ ଡବ୍ଲ୍ୟୁ ଆସିବନି, ଏମିତି କିଛି ଲେଖିଦେବା, ଆପଣଙ୍କୁ ଇଜି ହେବ ଟିକେ ବୁଝିବା ପାଇଁ। ଦେଖନ୍ତୁ, ଆମେ ଗୋଟେ କାମ କରିବା, ଏକ୍ସ ପାଖରେ ଆପଣ କ'ଣ ଡବ୍ଲ୍ୟୁ ଆସିବ ନାହିଁ। ଇଏ 5 ନମ୍ବର କଣ୍ଡିସନ ଆପଣଙ୍କର ପାଇଗଲେ। ଓକେ, ଏତିକି ଦେଇଛି। ତାପରେ ସେ ପଚାରିଛି ଇମିଡିଏଟ୍ ରାଇଟ୍ ଅଫ୍ ଜେଡ୍ କିଏ। ଠିକ୍ ଅଛି, ଆମେ କ୍ୱେଶ୍ଚନ୍ସକୁ ଷ୍ଟାର୍ଟ କରିବା। ମୁଁ ଷ୍ଟାର୍ଟ କରୁଛି ୟାର, କାଳେ କୋଉଠି ଆପଣ ବନିଯିବ ଟିକେ ଜଲ୍ଦି ଜଲ୍ଦି। ଦେଖନ୍ତୁ, ଲାଗୁଛି ୟାର ପସିବିଲିଟି ଧରିବା ପାଇଁ ପଡ଼ିବ। ତ ସାତ ଜଣ, 1, 2, 3, 4, 5, 6, ସାତ ଜଣ। ଆଉ ସମସ୍ତେ ଦୟାକରି ଟିକେ ଆଉଟିଂକୁ ଫେସ୍ କରିବେ, ଇନ୍କୁ ଫେସ୍ କରିବେନି। କ୍ୱେଶ୍ଚନ୍ସ ଆପଣ ଭୁଲ ହେଇପାରିବ, ଭୁଲ ହେବନି, ଠିକ୍ ତ ବନିଯିବ, ବଟ୍ ଆପଣ କ୍ୱେଶ୍ଚନ୍ ସେମିତି କରିବେନି। ଆଉଟ୍କୁ କହିଛି, ଆଉଟ୍କୁ ଧରିକି ଚାଲନ୍ତୁ। ଦେଖନ୍ତୁ, ସେ କହିଛି ଟି ଜେଡ୍ର ରିଲେସନସିପ୍ ଅଛି, ପିକ୍ କରିପାରିବା। ଗୋଟେ କାମ କରିବା, ମୁଁ ଆଉ ଗୋଟେ ପସିବୁଲ୍ ନେଇଯାଉଛି, 1, 2, 3, 4, 5, 6, 7। ଯଦି କେଉଁଠି ଦରକାର ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଏଇଟା ପୁଟ୍ କରିବା ପାଇଁ ଟ୍ରାଏ କରିବି। ଓକେ, ସାଙ୍ଗେ ସାଙ୍ଗେ ପୁଟ୍ କଲେ କାଳେ ଆପଣଙ୍କ ବନିଯିବ। ଦେଖନ୍ତୁ, ଟିର ରାଇଟ୍ରେ ଜେଡ୍। ତ ଗୋଟେ କାମ କରିବା, ମୁଁ ନେଇଯାଉଛି ୟାର, ଇଏ ଆପଣଙ୍କର ହେଲା ଟି, ଟିର ରାଇଟ୍ରେ ଆପଣ କ'ଣ ଲଗେଇ ଦେଉଛି? ଜେଡ୍କୁ ବସେଇ ଦେଉଛି। ଓକେ, ସେମିତି ଟି ଇଏ ରାଇଟ୍ର ଜେଡ୍ରେ ବସୁଛି, ଏଟାର କାମ ବନିଯିବ ଲାଗୁଛି। ଇଏ ହେଇଗଲା। ଜେଡ୍ ଆଉ ଏକ୍ସ ଭିତରେ ଦୁଇଟା ଗ୍ୟାପ୍, ତ ଆମେ ଲେଖିପାରିବା ଜେଡ୍ ଦୁଇଟା ଗ୍ୟାପ୍ ଛାଡ଼ିକି ଆପଣଙ୍କର ହେଇପାରିବ ଏଠି ଏକ୍ସ ହେଇପାରିବ, ନହେଲେ ଜେଡ୍ ଦୁଇଟା ଗ୍ୟାପ୍ ଛାଡ଼ିକି ଏଠି ଏକ୍ସ। ମୁଁ ଲେଫ୍ଟ ରାଇଟ୍ ଦୁଇଟା ଆଗରେ ନେଇଛି, ଆପଣ କହିପାରିବେନି, ସେଥିପାଇଁ ମୁଁ ପସିବିଲିଟି କେସ୍ ଧରିଲି। ଓକେ, ସେ କହୁଛି ଏକ୍ସର ସେକେଣ୍ଡ ଲେଫ୍ଟରେ ଆପଣଙ୍କର ୱାଇ ବସିବ। ଏକ୍ସ ହେଉଛି ଏଇଟା, ସେକେଣ୍ଡ ଲେଫ୍ଟରେ ୱାଇ, ତାମାନେ ୱାଇ ଏଇଠି ଆସିବ। ଏ କଣ୍ଡିସନ ଇଏ ଆପଣ ତାର ରାଇଟ୍ ସାଇଡ୍ ବନିଯାଉଛି, ଏ ତାର ଲେଫ୍ଟ ସାଇଡ୍ ବନିବ। ତ ୱାଇ ଆପଣଙ୍କର ଓନ୍ଲି ଏଇ ଜାଗାରେ ଗୋଟେ ବସିପାରିବ। ଏଇ କଣ୍ଡିସନ ଟିକେ ଚେକ୍ କରିବା। ଏକ୍ସର ସେକେଣ୍ଡ ଲେଫ୍ଟ ହେଉଛି ରାଇଟ୍, ସେକେଣ୍ଡ ଲେଫ୍ଟରେ ୱାଇ, ତ ୱାଇ ଆପଣଙ୍କର ଏଇଠି ଆସିଗଲା। ତ ଏ କଣ୍ଡିସନ ବି ଆପଣଙ୍କର ବନିଗଲା। ଓକେ, ଏତିକି ବଞ୍ଚି ପଟେ ଦେଖନ୍ତୁ, ସେ କହିଛି ଏକ୍ସ ଆଉ ଟି ଭିତରେ ଯେତିକି ଗ୍ୟାପ୍, ଟି ଆଉ ଭି ଭିତରେ ସେତିକି ଗ୍ୟାପ୍। ଟିକେ ଚେକ୍ କରିବା, ଏକ୍ସ ଆଉ ଟି କୁଆଡ଼େ ଗଲେ? ଏକ୍ସ ଆଉ ଟି ଏଠି କେତେଟା ଗ୍ୟାପ୍? ଦୁଇଟା ଗ୍ୟାପ୍ ପାଇଲେ। ସେମିତି ଟି ଆଉ ଭି ଭିତରେ ଦୁଇଟା ଗ୍ୟାପ୍ କେମିତି ବନେଇ ପାରିବି? ଏ କଣ୍ଡିସନରେ ମୁଁ ତ ଟୋଟାଲି ବନେଇ ପାରିବିନି। ଏକ୍ସ ଆଉ ଟି ଭିତରେ ଯେତିକି ଗ୍ୟାପ୍ ପାଇଲି, ଏଠି ଏକ୍ସ ଟି ଆଉ ଭି ଭିତରେ ଯେତିକି, ଏଇଟା ତ ଚାନ୍ସ ହିଁ ନାହିଁ, ମୁଁ କ୍ରିଏଟ୍ ହିଁ କରିପାରିବିନି। ଦେଖନ୍ତୁ, ଏକ୍ସ ଆଉ ଟି ଭିତରେ ଦେଖନ୍ତୁ, ଏକ୍ସ ହେଉଛି ଏଠି, ଟି ହେଉଛି ଏଠି, ଗୋଟେ ଗ୍ୟାପ୍ ମୁଁ ପାଇଲି। ସରି, ଗୋଟେ ମୁଁ ଆଉଥରେ ଟିକେ ଚେକ୍ କରିଦିଏ। ଟି ଏକ୍ସ ଭିତରେ ଯେତିକି ଗ୍ୟାପ୍, ଟି ଭି ଭିତରେ, ଓକେ, ସରି, ହେଇପାରିବ ୟାର, ଗୋଟେ ସେକେଣ୍ଡ ୟାର, ମୁଁ ମିଷ୍ଟେକ୍ କରିଦେଲି। ଓକେ, ଠିକ୍ ଅଛି। ଦେଖନ୍ତୁ, ଟି ପୁରା ମଝିରେ ଅଛି, ମୁଁ ଏକ୍ସକୁ ମଝିରେ ନେଇ। ଦେଖନ୍ତୁ, ଟି ମଝିରେ ଅଛି, ଟି ହେଉଛି ମଝି। ଟି ଆଉ ଏକ୍ସ ଭିତରେ ଦୁଇଟା ଗ୍ୟାପ୍ ହେଲେ ଟି ଆଉ ଭି ଭିତରେ ଦୁଇଟା ଗ୍ୟାପ୍ ବି ହେଇପାରିବ। ଦେଖନ୍ତୁ, ଏପଟୁ ଦେଖିଲେ ଦୁଇଟା ଗ୍ୟାପ୍ ପାଇଲି, ଏପଟୁ ବି ଦେଖିଲେ ଆପଣ ଦୁଇଟା ଗ୍ୟାପ୍ ପାଇଗଲେ। ବୁଝିଗଲେ ସମସ୍ତେ? ସେମିତି ଏ କଣ୍ଡିସନ ହିଁ ପକେଇବା, ଟି କୁ ସେଣ୍ଟର ରଖିଦେବା, ଟି ଆଉ ଏକ୍ସ ଭିତରେ ଗୋଟେ ଗ୍ୟାପ୍, କାରଣ ଏଠି ଗୋଟେ କିଏ ଗୋଟେ ଅଛି। ଓକେ, ଟି ଆଉ ଏକ୍ସ ଭିତରେ ଗୋଟେ ଗ୍ୟାପ୍, ସେମିତି ଟି ଆଉ ଆପଣଙ୍କର ଭି ଭିତରେ ଗୋଟେ ଗ୍ୟାପ୍, ଏଇଟା ବି ମୁଁ ପାଇଗଲି। ଆଗକୁ ଗୋଟେ କଣ୍ଡିସନ ସେ କ'ଣ କହିଛି? ଏଇଟା ତମର ସରିଗଲା। ସେ କହୁଛି ଡବ୍ଲ୍ୟୁ ପାଖରେ ଏକ୍ସ ବସିବ ନାହିଁ। ତ ଏକ୍ସ ବସିବା ପାଇଁ ଆପଣଙ୍କର ଜାଗା କୋଉଠି? ଏକ୍ସ ତ ବସିଯାଇଛି, ଏକ୍ସ ପାଖରେ ଡବ୍ଲ୍ୟୁ ବସିବନି, ତ ଡବ୍ଲ୍ୟୁ କୋଉଠି ବସିବ? ଓନ୍ଲି ଏଇ ଜାଗାରେ ବସିପାରିବ। ଓକେ, ଏଠି ଟିକେ ଚେକ୍ କଲେ ଏଠି ହେଇପାରିବ ନାହିଁ। ଏକ୍ସ ପାଖରେ ଏଇଠି ଡବ୍ଲ୍ୟୁ ବସିପାରିବ, ନହେଲେ ଏଇଠି, ଯୋଉଟାକି କଣ୍ଡିସନ ଆପଣଙ୍କୁ କହୁଛି କ'ଣ? ଏକ୍ସ ପାଖରେ ଡବ୍ଲ୍ୟୁ ବସିବନି, ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର ବନିଯିବ। ଓକେ, ସେ ପଚାରିଛି who among the following is sit immediate right of Z? Z ର ଇମିଡିଏଟ୍ ରାଇଟ୍ରେ କିଏ ବସିବ? ଜେଡ୍ କୁହାଗଲା, ଜେଡ୍ ହେଉଛି ଏଇଟା। ଜେଡ୍ ର ଇମିଡିଏଟ୍ ରାଇଟ୍ରେ କିଏ ବସିବ? ୱାଇ ବସିବା କଥା ବସିବ, ଯୋଉଟାକି ଅପସନ୍ କୋଉଥିରେ ଅଛି? ସି ରେ ଅଛି। ସି କୁ ମାରିକି ପଳେଇବେ ଆରାମସେ। ମୁଁ ଜାଣିଛି ସମସ୍ତେ ନିଜ ନିଜ ପେପରରେ ସଲ୍ଭ କରିଦେଇଥିବେ। ଓକେ, ବୁଝିଲେ? 7 ନମ୍ବର ପରେ ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଡ଼ିବ। ସେ କହୁଛି 3, 3, 6, 2, 8 ଜଣ ଅଛନ୍ତି, ଗୋଟେ ଆଉଟୱାର୍ଡ ଫେସ୍ କରୁଛନ୍ତି, ଗୋଟେ ସର୍କୁଲାର ଆରେଞ୍ଜମେଣ୍ଟରେ ଗୋଟେ ଗେମ୍ ଖେଳୁଛନ୍ତି। ବାସ୍, ଜଣା ପଡ଼ିଗଲା। ଇଏ ହେଉଛି ଆପଣ କମ୍ପ୍ଲିଟ୍ ଇନଷ୍ଟ୍ରକ୍ସନ୍। ମୁଁ ପାଇଗଲି କେତେକ, ଏତକ ମୁଁ କମ୍ପ୍ଲିଟ୍ ଇନଷ୍ଟ୍ରକ୍ସନ୍ ପାଇଗଲି। ଏବେ ଯିବା କ୍ୱେଶ୍ଚନ୍ସକୁ ଡିଲ୍ କରିବା। ଆପଣ ଯେଉଁଠି ଆପଣଙ୍କର କଣ୍ଡିସନ୍ ଷ୍ଟାର୍ଟ କରିବା, ଆପଣ ଏଇଠୁ କଣ୍ଡିସନ୍ ଷ୍ଟାର୍ଟ ହେବ। ଦେଖନ୍ତୁ,
C is not an immediate neighbour of କାହାର? ଆଉ ଏ ଆଉ ଜିର। ତ ଡେଫିନେଟଲି ଆମେ କହିପାରିବା ଏ ଆଉ ଜି ପାଖରେ କିଏ ଆସିବନି? ସି କେବେ ବି ଆସିବ ନାହିଁ। ଇଏ ହେଉଛି ପ୍ରଥମ condition. Okay, D is the neighbour of କାହାର? ଏ। ଓକେ, ସେ କହୁଛି D is the neighbour, ମାନେ ଡି ପାଖରେ କିଏ ଆସିବ? ଏ ଆସିବ। ଇଏ ହେଉଛି ଆପଣଙ୍କର ସେକେଣ୍ଡ କଣ୍ଡିସନ। ଲେଫ୍ଟ ରାଇଟ୍ କୋଉ ପଟେ ବି ଆସିପାରିବ, but not the neighbour of H। ତାମାନେ ସେ କହୁଛି କ'ଣ କି ଡି ଯିଏ ଏଚ୍ ର ନେବର ନୁହଁ। ବାସ୍, ଇଏ ଗୋଟେ କଣ୍ଡିସନ କହିଲା। ଇଏ 3 ନମ୍ବର ଆପଣଙ୍କର କଣ୍ଡିସନ ହେଇଗଲା। Okay, E is the neighbour of H। ତାମାନେ ଇ ଯିଏ ସିଏ ଏଚ୍ ର ନେବର, ତାମାନେ ଏଚ୍ ତା ପାଖରେ ଆସିବ। ଇଏ ବି ଗୋଟେ କଣ୍ଡିସନ ହେଇଗଲା, 4 ନମ୍ବର କଣ୍ଡିସନ ହେଇଗଲା। Okay, E is the neighbour of H and third to the right of F। ତାମାନେ ଇ ଯିଏ, E is neighbour of H ଆଉ ଇ ହେଉଛି third to the right of F। F ର third right, first, second, third ରାଇଟ୍ରେ କିଏ ବସିବ? ଇ ବସିବା କଥା ବସିବ। ଇଏ ଗୋଟେ ଆପଣଙ୍କର କଣ୍ଡିସନ। ଇଏ 5 ନମ୍ବର କଣ୍ଡିସନ ମୁଁ ପାଇଗଲି। ଦେଖିପାରୁଥିବେ, କଣ୍ଡିସନକୁ ଆପଣ ଆରାମସେ ଆରାମସେ ଲେଖିପାରିବେ। B is an neighbour of F। ତାମାନେ ସେ କହୁଛି 6 ନମ୍ବର କଣ୍ଡିସନରେ B is a neighbour of, ମାନେ ବି ଯିଏ ଏଫ୍ ର ପାଖାପାଖିରେ ଆସିବ। ଇଏ ଗୋଟେ କଣ୍ଡିସନ ହେଇଗଲା। Okay, and fourth to the right of D। Okay, ତ ଆପଣ କହିପାରିବେ 7 ନମ୍ବର କଣ୍ଡିସନ କ'ଣ? B is fourth to the right of D। Okay, D ର fourth right, first, second, third, ଫୋର୍ଥରେ କିଏ ଆସିବ? ଆପଣଙ୍କର ବି ଆସିବା କଥା ଆସିବ। ଇଏ ରାଇଟ୍ ବୋଲି ଆପଣ ସିମ୍ବଲ ଟିକେ ଦେଇକି ରଖିଥିବେ। ଓକେ, ବାସ୍ କ୍ୱେଶ୍ଚିନ୍ ଏତିକି। ବାସ୍, ଆପଣଙ୍କୁ ଲାଷ୍ଟ ପଚାରିଛି, who among the following immediate right of G? ଠିକ୍ ଅଛି, ଡାଇରେକ୍ଟଲି କଣ୍ଡିସନକୁ ପୁଟ୍ କରିବା। ଆମ ପାଖରେ କିଛି ଅପସନ୍ ନାହିଁ, ଡାଇରେକ୍ଟଲି କଣ୍ଡିସନକୁ ପୁଟ୍ କରିବା ପାଇଁ ଟ୍ରାଏ କରିବା। ଦେଖିବା, ଆଉଟୱାର୍ଡ ଅଛନ୍ତି 8 ଜଣ, 1, 2, 3, 4, 5, 6, 7, 8। Okay, outward ଅଛନ୍ତି, ସମସ୍ତଙ୍କୁ ଟିକେ ଆଉଟୱାର୍ଡ ଡିରେକ୍ସନ୍ ଲଗେଇ ଦିଅନ୍ତୁ, ଆପଣ ଟିକେ ଇଜି ହେବ କ୍ୱେଶ୍ଚିନ୍ସକୁ ଡିଲ୍ କରିବା ପାଇଁ। ଓକେ, ଏବେ ମୁଁ ଅଲଗା ପେନ୍ ଟିକେ ୟୁଜ୍ କରୁଛି, ଆମକୁ ଟିକେ ଇଜି ହେବ। ଦେଖନ୍ତୁ, ସେ କହିଛି କ'ଣ? ଦେଖନ୍ତୁ, ଆମେ କରିପାରିବା କୋଉଟା? ଡି ର ଅପୋଜିଟ୍ରେ ବି ଆସିବ, ଏତିକି ତ ଜଣା ପଡ଼ିଗଲା। ଦେଖନ୍ତୁ, ଏଠି ମୁଁ ଡି କୁ ପିକ୍ କରୁଛି, ଡି ର ଅପୋଜିଟ୍ ତିନିଟା ଗ୍ୟାପ୍, ଚାରିଟା ଗ୍ୟାପ୍ରେ ଆର୍ ଆସୁଛି, ମାନେ ଇଏ ଅପୋଜିଟ୍ ଆସିବ, ଏତିକି ତ ଆପଣ ବୁଝିଯିବା କଥା। କ'ଣ କହିଲି? ଏତିକି ଆପଣ ଜାଣିଯିବା କଥା। ଏଇଟା ଆପଣଙ୍କର କଟିଗଲା। ସେକେଣ୍ଡ ସେ କହୁଛି କ'ଣ? ଡି ବି କୁ ମୁଁ ଧରିଦେଲି, ଆଉ ଡି ପାଖରେ ଆପଣଙ୍କର ଏ ଆସିବ, ବି ପାଖରେ ଏଫ୍ ବି ଆସିବ। ଏସବୁ ଏତେ ଗୁଡ଼ିଏ କଣ୍ଡିସନ୍ ଆସିଲାଣି। ଗୋଟେ କାମ କରିବା, ସବୁଠୁ ବେଟର୍ ଆଉ ଗୋଟେ ପସିବଲ୍ କେସ୍ ନେଇଯିବା ଭାଇ, କାମ କାଳେ ହେଇଯିବ। 1, 2, 3, 4, 5, 6, 7, 8। ମୋତେ ଲାଗୁଛି ଏଇ କ୍ୱେଶ୍ଚିନ୍ସରେ ହିଁ ପସିବିଲିଟି ଆପଣଙ୍କୁ ଦରକାର ହେଇପାରେ। ପ୍ରପରଲି ଆମେ ୟୁଜ୍ କରିପାରିବା ପସିବିଲିଟିକୁ ଧରିକି। ଦେଖନ୍ତୁ, ଆମେ ଗୋଟେ ପିକ୍ କରିବା, ଏଇଟା ଡି ହେଇଗଲା, ଏଇଟା ଆପଣଙ୍କର ବି ହେଇଗଲା। ବାସ୍, ଆପଣ ଟିକେ ଏଇଭଳିଆ କରିକି ଚାଲିଥାନ୍ତୁ। ତ ସେ କହୁଛି ବି ପାଖରେ ଏଫ୍ ଆସିବ। ଓକେ, ବିର ମୁଁ ରାଇଟ୍ରେ ଏଫ୍ ଲଗେଇ ଦେଉଛି ଗୋଟେ, ବିର ଆପଣଙ୍କ ଲେଫ୍ଟରେ ଗୋଟେ ଆପଣଙ୍କର ଏଫ୍ ଲଗେଇ ଦେଉଛି। ଇଏ କଣ୍ଡିସନ୍ ସରିଗଲା। ଓକେ, ଏଫ୍ର ଥାର୍ଡ ରାଇଟ୍ରେ ଇ, ଏଫ୍ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍, ଇଏ ତ କେବେ ହେଇପାରିବନି। ତ ଏଇଟା ମୁଁ ଅନ୍ନେସେସରି କଣ୍ଡିସନକୁ କ'ଣ ପାଇଁ ବସାଉଥିଲି? ଏଫ୍ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ରେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ରେ ଇ ଆସିବ, ଇଏ ତ କେବେ ହେବନି ଭାଇ, କଟିଗଲା। ମୁଁ ବେକାର ଫାଲତୁରେ ଏଇଟା ବନଉଥିଲି, ଏଇଟା କିଛି ଦରକାର ବି ନଥିଲା, ବଟ୍ କନଫର୍ମେସନ୍ ପାଇଁ ମୁଁ ଟିକେ ରଖିଥିଲି। ଏଇଟା ଆପଣଙ୍କ କାମ ବନିଗଲା। ଓକେ, ଇ ପାଖରେ ଏଚ୍ ବସିବ। ଓକେ, ଇ ପାଖରେ ଏଚ୍ ବସିବ। ଓକେ, ଇ ପାଖରେ ଏଚ୍ ବସିବ। ଓକେ, ଠିକ୍ ଅଛି, ବସେଇବା। ଇ ପାଖରେ ଏଚ୍ ବସିବ, ଏଇଟା ଗୋଟେ। ଏ ପାଖରେ ଡି ବସିବ, ଏ ପାଖରେ ଡି ବସିବ। ଯଦି ଓକେ, ଗୋଟେ କାମ କରିବା କି, ଗୋଟେ ସେକେଣ୍ଡ। ଇ ପାଖରେ ଏଚ୍ ବସେଇବା। ମୁଁ ଯଦି ଏଠି ଏଚ୍କୁ ବସେଇବି, ବସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଡି ପାଖରେ କିଏ? ଏଚ୍ ଆସିବ ନାହିଁ। ଓକେ, ଗୋଟେ କଣ୍ଡିସନ ଦେଖନ୍ତୁ, ଲେଖା ହେଇଛି ଏଚ୍ ପାଖରେ ଇ ଆସିବ, ଡି ପାଖରେ ଏଚ୍ ଆସିବ ନାହିଁ। ତାମାନେ ଏଇଠି ଆମେ କେବେ ବି ବସେଇ ପାରିବାନି ଏଚ୍କୁ। ତ ଓନ୍ଲି ଗୋଟେ ପସିବଲ୍ ପାଇଗଲି, ଏଚ୍ ଏଇଠି ମୁଁ ବସେଇବି। ଟିକେ ଚେକ୍ ବି କରିବା ପାଇଁ ପଡ଼େ ୟାର, କୋଉଟା କାହା ପାଖରେ ବସୁଛି, ସେଟା ନ ଚେକ୍ କଲେ ଆପଣଙ୍କ ଦ୍ୱାରା ବନିବନି। ତାପରେ ଏ ପାଖରେ ଡି ବନିବ। ତାପରେ ଦେଖନ୍ତୁ, ଏ ଜି ପାଖରେ ଇ ଆସିବ ନାହିଁ। ତାମାନେ ଏ ଏଇଠି କେବେ ଆସିପାରିବନି, ଏ ଏଇଠି 100% ଆସିବ, ଏଇଠି କେବେ ଆସିପାରିବନି, ଏଇଟା ଜଣା ପଡ଼ିଗଲା। ଆଉ ତାପରେ ମନେ ରଖିବେ, ଇ ପାଖରେ କେବେ ବି ଜି ଆସିବନି। ତ ଜି ପାଇଁ କୋଉଟା ଜାଗା? ଏଇଟା ଓନ୍ଲି ରହିଲା, ଏଠି ଜି ବି ବସିପାରିବନି। କେତେ ଜଣ ୟାର ସେଇ ଜାଗାରୁ କଟିଗଲେ। Who among the following is immediate right of G? G ର ଇମିଡିଏଟ୍ ରାଇଟ୍ରେ କିଏ ବସୁଛି? ଏ ବସୁଛି। ମାରିକି ୟାର ପଳେଇବ ଅପସନ୍ ଏ କୁ। ବୁଝିଗଲେ ସମସ୍ତେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ଟିକେ ଟାଇମ୍ ଲାଗିଲା, because condition ଏତେ ଲେଖିଛି, ଆମେ କନଫ୍ୟୁଜ୍ ହେଇସାରିଛେ। ଓକେ, ଏଇଟା କେବେ ବି ଆନ୍ସର ହେବନି, ମୁଁ ଅଲରେଡ଼ି କାଟି ଦେଇଥିଲି। ଓକେ, 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି 8 ଜଣ ପର୍ସନ ଅଛନ୍ତି, ଏ ଦେଇଦେଇଛି, ବହୁତ ବଢ଼ିଆ କଥା। Were sitting around circle, facing କୁଆଡ଼େ କରୁଛନ୍ତି? ସେଣ୍ଟରକୁ ସେମାନେ ଫେସ୍ କରୁଛନ୍ତି। Not necessary in the same order, but ସେଣ୍ଟରକୁ ସେମାନେ ଫେସ୍ କରୁଛନ୍ତି। ବାସ୍, ଏତିକି ଆମେ ବୁଝିଗଲେ। ଇଏ ହେଉଛି ଆପଣ ନର୍ମାଲ ଇନଷ୍ଟ୍ରକ୍ସନ୍। ଷ୍ଟାର୍ଟ କରିବା। ଦେଖନ୍ତୁ, Q sit third to the right of right, third, Q sit third to the left of R. First condition କ'ଣ? ଆର୍ ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟରେ ଆପଣ କିଏ ବସିବ? କ୍ୟୁ ବସିବ। ଇଏ ହେଉଛି ପ୍ରଥମ କଣ୍ଡିସନ, ଟିକେ ଲେଖିନେବେ। ସେକେଣ୍ଡ ସେ କହୁଛି ୱାନ୍ ପର୍ସନ୍ ସିଟ୍ ବିଟୱିନ୍ କାହାର? ଆର୍ ଆଉ ଭି ଭିତରେ। ଓକେ, ଦ୍ୱିତୀୟ କଣ୍ଡିସନ କ'ଣ କହୁଛି? ଆର୍ ଆଉ ଭି ଭିତରେ ଗୋଟେ ଲୋକ ବସୁଛନ୍ତି। ଆର୍ ଆଉ ଭି ଲେଫ୍ଟ ରାଇଟ୍ କୋଉ ପଟେ ଅଛନ୍ତି ମୋତେ ଜଣା ନାହିଁ। ବାସ୍, ଏଇ ଯେ ଆମେ ପଳେଇ ଆସିଲେ। ତାପରେ ଥାର୍ଡ କଣ୍ଡିସନ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, W and V are immediate neighbour। ଆଉ ଏଇଠି ଆମେ ଥାର୍ଡ କଣ୍ଡିସନ ଲେଖିଦେବା ୟାର, ଡବ୍ଲୁ ଆଉ ଆପଣଙ୍କର ଭି ଯିଏ ଇମିଡ଼ିଏଟ୍ ନେବର, ପାଖାପାଖିରେ ସେମାନେ ବସୁଛନ୍ତି। ଓକେ, ଏବେ ଯିବା ଫୋର୍ଥ ନମ୍ବର କଣ୍ଡିସନକୁ ଆମେ ଡିଲ୍ କରିବା। ଫୋର୍ଥ ନମ୍ବର କଣ୍ଡିସନ କ'ଣ କହୁଛି ଟିକେ ପଢ଼ିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଓକେ, Neither S nor P are adjacent to R. ତାମାନେ ସେ କହୁଛି neither S nor P, okay, S ଆଉ ଆପଣଙ୍କର P, neither S nor P, R ପାଖାପାଖି କେବେ ବି ସେମାନେ ରହିବେ ନାହିଁ। ଇଏ ଆପଣଙ୍କର 4 ନମ୍ବର କଣ୍ଡିସନ ପାଇଗଲେ। Okay, T sit second to the right of P. P ର ଆପଣଙ୍କର ସେକେଣ୍ଡ ରାଇଟ୍ରେ କିଏ ବସିବେ? ଟି କୁ ପାଇବେ। ଏଇଟା ଗୋଟେ ଲେଖିଦେବେ, 5 ନମ୍ବର କଣ୍ଡିସନ ପାଇଗଲେ। ଓକେ, କେତେ ଗୁଡ଼ିଏ ଭାଇ କଣ୍ଡିସନ ଅଛି। The number of person sitting between W ଆଉ ଆର୍। ୟାର ଏମିତି ବି କ୍ୱେଶ୍ଚନ୍ ଅଛି। ଓକେ, ଡବ୍ଲୁ ଆଉ ଆର୍ ଭିତରେ ଯେତିକି ଜଣ ବସୁଛନ୍ତି are is same as S ଆଉ ପି। ଓକେ, ଏସ୍ ଆଉ ପି ଭିତରେ ବି ସେତିକି ଜଣ ବସୁଛନ୍ତି। ଇଏ 6 ନମ୍ବର କଣ୍ଡିସନ ଆପଣ ପାଇଗଲେ। Okay, U does not sit adjacent to T. ତାମାନେ ୟୁ ପାଖରେ ଟି ଆସିବନି। ଦେଖନ୍ତୁ କେତେଟା କଣ୍ଡିସନ ଆସିଲାଣି। ଏଭଳିଆ କ୍ୱେଶ୍ଚନ୍ସରେ ବହୁତ ପିଲା କନଫ୍ୟୁଜ୍ ହେଇଯାନ୍ତି, କରନ୍ତିନି, ବଟ୍ ଆପଣ ଆରାମସେ କରିପାରିବେ। ଯଦି ବଞ୍ଚ ଅଫ୍ କ୍ୱେଶ୍ଚନ୍ ଆସିଲେ ଆକୁ କରିବେ, 1 ମାର୍କ ପାଇଁ ଜମା ବିଆର କରିବେନି, ଆପଣ ଟାଇମ୍ ବର୍ବାଦ ହେଇଯିବ। ଯଦି ତିନିଟା ଖଣ୍ଡେ କ୍ୱେଶ୍ଚନ୍ ଥିବ କି ଦୁଇଟା ଖଣ୍ଡେ କ୍ୱେଶ୍ଚନ୍ ଥିବ, ଆରାମସେ ବସିକି କରିନେବେ। ଦେଖନ୍ତୁ, ମୁଁ ପସିବିଲିଟି ନେବା କଥା ନେବି, କାରଣ ଏତେ ବଡ଼କୁ ମୁଁ ରିସ୍କ ନେବିନି। କେତେ ଜଣ ଅଛନ୍ତି ୟାର ଦେଖିଲେ? 8 ଜଣ ଅଛନ୍ତି ନା? କୁଆଡ଼େ table facing center 1, 2, 3, 4, 5, 6, 7, 8 ନେଇଯାଉଛି। ଆଉ ଗୋଟେ ବି ମୁଁ ପସିବିଲିଟି ଧରିକି ଚାଲୁଛି, ଯଦି କାମ ପଡ଼ିଲା ମୁଁ ତାକୁ ୟୁଜ୍ କରିବା ପାଇଁ ଡେଫିନେଟଲି ଟ୍ରାଏ କରିବି। 1, 2, 3, 4, 5, 6, 7, ଆପଣଙ୍କର 8 ହେଇଗଲା। ଆଉ ଗୋଟେ 11 ଦେଇଦେବା। ଓକେ, ପକେଇବାକୁ ଷ୍ଟାର୍ଟ କରିବା। ଦେଖନ୍ତୁ କେଉଁଠୁ ପକେଇବା। ଦେଖନ୍ତୁ, ମୁଁ ଆର୍ରୁ ପକାଉଛି, ଷ୍ଟାର୍ଟିଂରୁ ପକାଉଛି। ଆର୍ ଥାର୍ଡ଼ ଲେଫ୍ଟରେ କ୍ୟୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲେଫ୍ଟରେ ଆପଣ କ୍ୟୁ ପାଇଗଲେ। ଏଠି ବି ଆର୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲେଫ୍ଟରେ କ୍ୟୁ। ମୁଁ ପସିବିଲିଟି ଟିକେ ନେଇକି ଚାଲୁଛି, କାଳେ ଦରକାର ହେଇପାରେ। ଏ କଣ୍ଡିସନ୍ ସରିଲା। ଆର୍ ଗୋଟେ ଗ୍ୟାପ୍ ଛାଡ଼ିକି ଭି ପଡ଼ିବ। ଏଇଠି ମୁଁ ପକେଇଦେବି ଆର୍ ଗୋଟେ ଗ୍ୟାପ୍ ଛାଡ଼ିକି ଭି। ଓକେ, ଆର୍ ଗୋଟେ ଗ୍ୟାପ୍ ଛାଡ଼ିକି ମୁଁ ଭି ଏଇଠି ପକାଉଛି। ଆର୍ ଗୋଟେ ଗ୍ୟାପ୍ ଛାଡ଼ିକି ମୁଁ ଭି ଏଇଠି ପକାଉଛି। ଭି ପାଖରେ ଡବ୍ଲୁ ପଡ଼ିବ, ଭି ପାଖରେ ଡବ୍ଲୁ ପଡ଼ିବ। ମୁଁ ଆଗେ ପକେଇ ଦେଉଛି ୟାର, କାମ ସରିଗଲା। ଭି ପାଖରେ ଡବ୍ଲୁ ପଡ଼ିବ। ସବୁ ତ କଣ୍ଡିସନକୁ ମୁଁ ଉଡ଼େଇ ଚାଲିଛି, ଯେତିକି ମୋର ଆପଣଙ୍କର କାମ ହେଇ ହେଇ ଚାଲିଛି। ବୁଝିଗଲେ ସମସ୍ତେ? ତାପରେ ଦେଖନ୍ତୁ ପି, ଓକେ, ପି ର ଥାର୍ଡ଼ ରାଇଟ୍ରେ ଟି ବସିବ। ଓକେ, ପି ର ଥାର୍ଡ଼ ରାଇଟ୍ରେ ଟି ବସିବ। ଏଇଟା ପରେ ଭାବିବା। ଦେଖନ୍ତୁ, ଏସ୍ ଆଉ ପି କାହା ପାଖରେ? ଏସ୍ ଆଉ ପି ଆର୍ ପାଖରେ ଆସିବେନି। ତ ଆର୍ ଏଇଠି ତ ଆପଣଙ୍କର ଏସ୍ ବସିପାରିବନି କି ପି ବି ବସିପାରିବ ନାହିଁ। ଠିକ୍ ଅଛି ୟାର, କିଛି ପ୍ରୋବ୍ଲେମ୍ ନାହିଁ। ପି ର ଥାର୍ଡ଼ ରାଇଟ୍ରେ ଟି। ଓକେ, ପି ତ ଡେଫିନେଟଲି ଗୋଟେ ଚାନ୍ସେସ୍ ହେଉଛି ଏଇଠି ପି, ପି ର ଥାର୍ଡ଼ ରାଇଟ୍ରେ ଟି, ଏଇଠି ଗୋଟେ ଚାନ୍ସେସ୍, ଆଉ କିଛି ବନୁନି ୟାର। ସେମିତି ଆମେ କହିପାରିବା। ଏଇଟାକୁ ମୁଁ ଏଇନେ ଚେକ୍ କରୁନି, କାଳେ ଏଇଟାର ଆନ୍ସର ବନିଯିବ, ମୁଁ ଟିକେ ପକେଇବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ତାପରେ ସେ କହୁଛି କ'ଣ ଆଉ କ'ଣ? ଏସ୍ ପି ପାଖରେ ଆପଣଙ୍କର ଏସ୍ ଆଉ ପି ପାଖରେ ଆପଣ କିଏ ଆସିବନି? ଆର୍ ଆସିବନି। ଏସ୍ ତ ଏସ୍ ଆଉ ପି ତ ଗୋଟେ ସେକେଣ୍ଡ, ଏସ୍ ପାଖରେ ଆର୍ ଆସିବନି। ତ ଗୋଟେ କାମ କରିବା, ତ ଏସ୍କୁ ତ ମୁଁ ଏଇଠି ଲେଖିପାରିବି ନା, ମୋର ତ କିଛି ପ୍ରୋବ୍ଲେମ୍ ନାହିଁ। ଟିକେ ଚେକ୍ କଲେ ଡବ୍ଲ୍ୟୁ ଆର୍ ଭିତରେ ଯେତିକି ଗ୍ୟାପ୍, ଏସ୍ ଆଉ ପି ଭିତରେ ସେତିକି ଗ୍ୟାପ୍ ହେଉଛି କି? ଡବ୍ଲ୍ୟୁ କୁଆଡ଼େ ଗଲା? ଡବ୍ଲ୍ୟୁ ଆର୍ ଭିତରେ ଗୋଟେ କିଛି ଗ୍ୟାପ୍, ମାନେ କେହି ନାହାନ୍ତି ତାଙ୍କ ଭିତରେ। ଡବ୍ଲ୍ୟୁ ଆର୍ ଭିତରେ କେହି ନାହାନ୍ତି, ଏସ୍ ଆଉ ପି ଭିତରେ କେହି ନାହାନ୍ତି। ତାମାନେ ଏ କଣ୍ଡିସନ ଭାଇ ଫଲୋ କରୁଛି। ଟି ପାଖରେ ୟୁ ବସିବନି, ତ ୟୁ ତ ଏଇଠି ବସିବ ନା। ଧରା ପଡ଼ିଗଲା, ଏ କଣ୍ଡିସନ ପୁରା ଫଲୋ କରୁଛି। ଜମା ଆଉ ଏଇଟାକୁ ପକେଇବେ ନାହିଁ, ଟାଇମ୍ ୱେଷ୍ଟ ହେଇଯିବ, କାରଣ ଅଲରେଡ଼ି ଆମେ ସାତଟା ଯେଉଁ କଣ୍ଡିସନ ପାଇଥିଲେ ସବୁତକ ୟାରି ପାଇଁ ଆପ୍ଲିକେବୁଲ୍ ହେଉଛି, ଆକୁ ୟୁଜ୍ କରିନେବେ। ଓକେ, କ୍ୱେଶ୍ଚିନ୍ କ'ଣ ପଚାରିଛି? Which of the following pair immediate neighbour? କେଉଁ କେଉଁ ଦୁଇଟା ପେୟାର ଇମିଡ଼ିଏଟ୍ ନେବର? ଦେଖନ୍ତୁ, ଟି ଆଉ ଭି ଇମିଡ଼ିଏଟ୍ ନେବର କି? ଜମା ବି ନୁହଁ। ସେକେଣ୍ଡ ସେ କହୁଛି ଏସ୍ ଆଉ କ୍ୟୁ, ଇଏ ବି ଆପଣଙ୍କ ନୁହଁ। ପି ଆଉ ୟୁ, ଦେଖନ୍ତୁ, ପି ଆଉ ୟୁ ଆପଣଙ୍କର ଇମିଡ଼ିଏଟ୍ ନେବର, ତ ଅପସନ୍ ଗୋଟା ସି କୁ ମାରିକି ପଳେଇବେ। ଜମା ବି ଏ କଣ୍ଡିସନକୁ ଚେକ୍ କରିବେ ନାହିଁ, କାରଣ ସବୁ ତ କଣ୍ଡିସନ ଆକୁ ଫଲୋ କରୁଛି। ମାରିକି ୟାର ପଳେଇବେ, ଆଉ ଟାଇମ୍ ୱେଷ୍ଟ କରିବେ ନାହିଁ। ବୁଝିଗଲେ ସମସ୍ତେ? ଏବେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚନ୍। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଲାଷ୍ଟ କ୍ୱେଶ୍ଚନ୍ ଟିକେ ଭାବି ଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ସମସ୍ତେ। ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ି ଆସି କହୁଛି 8 ଜଣ ପର୍ସନ ଅଛନ୍ତି, 3, 3, 6, 2, 8 ଜଣ, sitting around a circular table facing କରିଛନ୍ତି ସେଇ ଇନୱାର୍ଡକୁ, ମାନେ ସେଣ୍ଟରକୁ ଅଛନ୍ତି, not necessary in the same order. ଏବେ କଣ୍ଡିସନକୁ ଷ୍ଟାର୍ଟ କରିବା। କଣ୍ଡିସନ ହିଁ ସବୁଠୁ important. Q sit second to the left of P. P ର ଆପଣଙ୍କ ସେକେଣ୍ଡ ଲେଫ୍ଟରେ ଆପଣଙ୍କର କିଏ ବସୁଛନ୍ତି? କ୍ୟୁ ବସୁଛନ୍ତି। ଫାର୍ଷ୍ଟ କଣ୍ଡିସନ ଆପଣଙ୍କ ବନିଗଲା। Two person sit between P ଆଉ ଏସ୍। ଓକେ, ସେକେଣ୍ଡ କଣ୍ଡିସନ କହୁଛି two person sit between P ଆପଣଙ୍କର ଏସ୍ ଭିତରେ ଦୁଇ ଜଣ ଲୋକ ବସୁଛନ୍ତି। ସେକେଣ୍ଡ କଣ୍ଡିସନ ହେଇଗଲା। S who is sitting adjacent to U. Okay, S ପାଖରେ ଆପଣଙ୍କର ୟୁ ବସୁଛି, ବାସ୍ ଇଏ ଗୋଟେ ଆପଣଙ୍କର କଣ୍ଡିସନ, ତୃତୀୟ ନମ୍ବର କଣ୍ଡିସନ ଆପଣ ରଖିପାରିବେ ପାଖରେ। R sit third to the right of U. Your first, second, third ରାଇଟ୍ରେ ଆପଣଙ୍କର ଆର୍ ବସୁଛି। ଇଏ ବି ଗୋଟେ କଣ୍ଡିସନ ଆପଣ ପାଇଗଲେ, 4 ନମ୍ବର କଣ୍ଡିସନ ହେଇଗଲା। Okay, R sit third to the right of U and three person sit between R ଆଉ ଟି। ତାମାନେ ଆର୍ ଆଉ ଆପଣଙ୍କର T, 1, 2, 3, three person ଭିତରେ, three person sit between R ଆଉ ଟି। ଓକେ, ତ ଆର୍ ଆଉ ଟି ଭିତରେ ତିନି ଜଣ ବସୁଛନ୍ତି। ଇଏ ଆପଣଙ୍କର 5 ନମ୍ବର କଣ୍ଡିସନ ପାଇଗଲେ। ବହୁତ ଗୁଡ଼ିଏ କଣ୍ଡିସନ ହେଲାଣି ୟାର। V sit second to the left of T. Okay, ଟି ର ସେକେଣ୍ଡ ଲେଫ୍ଟରେ ଆପଣ କିଏ ବସୁଛି? ଭି ବସୁଛି। ଇଏ ଆପଣଙ୍କର କେତେ? 6 ନମ୍ବର କଣ୍ଡିସନ ଆପଣ ପାଇସାରିଲେଣି। Okay, four person sit between W ଆଉ V when counting from left of W. ଗୋଟେ କାମ କରିବା କି, ଡାଇରେକ୍ଟଲି ପିକ୍ କରିଦେବା କି? 8 ଜଣ ବସୁଛନ୍ତି ନା, ମୁଁ ଡାଇରେକ୍ଟଲି ପିକ୍ କରୁଛି ଆର୍, ଏତେ ଆଉ ଲେଖିବିନି। 1, 2, 3, 4, 5, 6, 7, 8। Okay, ସମସ୍ତେ ସେଣ୍ଟରକୁ ବାସ୍ ଫେସ୍ କରିଛନ୍ତି। ଓକେ, ଫୋର୍ ପର୍ସନ୍ ମାନେ କ'ଣ? ସେ କହୁଛି four person sitting between W ଆଉ V when counting to the left of W. ଡବ୍ଲ୍ୟୁକୁ ମୁଁ ଏଇଟା ଧରୁଛି, ଚାରି ଜଣ, 1, 2, 3, 4, ଚାରି ଜଣ। କିଏ ଚାରି ଜଣ ବସୁଛନ୍ତି? ତାପରେ ଆପଣ କିଏ ବସୁଛନ୍ତି? ଭି ବସୁଛନ୍ତି। ଆପଣ ଫୋର୍ ପର୍ସନ୍ ଏଇ ଷ୍ଟେଟମେଣ୍ଟକୁ ଧରିକି ଆନ୍ସର୍ ଆପଣ ଷ୍ଟାର୍ଟ କରିପାରିବେ। Four person sitting between W ଆଉ V when counting to the left of W. W ଲେଫ୍ଟକୁ ଆମେ ଚେକ୍ କରିବା। ଓକେ, ତାପରେ ଆପଣ କ୍ୱେଶ୍ଚିନ୍ ପଚାରିଛି, who among the following pair adjacent to V? କିଛି ନାହିଁ, ଆମେ କ୍ୱେଶ୍ଚିନ୍ସକୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। କ'ଣ କ'ଣ ଦେଇଛି ଆମେ ପକେଇବା ପାଇଁ ଟିକେ ଟ୍ରାଏ କରିବା। ଭି ସହିତ କ'ଣ ଲିଙ୍କ ଅଛି ଦେଖିପାରୁଥିବେ। ଭି, ଟି ର ସେକେଣ୍ଡ ଲେଫ୍ଟରେ ଭି ବସୁଛି, ତ ଆମେ କହିପାରିବା ଟି ତ ଏଇଠି ବସିବ ନା, ଟି ର ସେକେଣ୍ଡ ଲେଫ୍ଟରେ ଆପଣଙ୍କର ଭି ବନିଗଲା। ତ ଏ କଣ୍ଡିସନ ଆମେ ଉଡ଼େଇ ଦେବା। ଓକେ, ଆଉ କ'ଣ କଣ୍ଡିସନ ଅଛି ଆମେ ଟିକେ ପିକ୍ କରିବା। ଦେଖନ୍ତୁ, ଟି ତିନିଟା ଗ୍ୟାପ୍ ଆର୍, ଟି ତିନିଟା ଗ୍ୟାପ୍ ଆର୍ ମାନେ ଇଏ ଅପୋଜିଟ୍ ବନିବ। ଟି ତିନିଟା ଗ୍ୟାପ୍ ଆପଣଙ୍କର ଆର୍। ଓକେ, କ'ଣ କଲି? ଟି ତିନିଟା ଗ୍ୟାପ୍ ଆର୍, ଇଏ ଅପୋଜିଟ୍ ବନିବ। ତ ଆପଣ ଏଇଠି ଟିକେ ବନେଇଦେବେ, ଆପଣ କୋଉଟା ଆର୍କୁ ବନେଇଦେବେ, ୟାର ବି କାମ ସରିଗଲା। ଓକେ, your third ରାଇଟ୍ରେ ଆର୍ ବସିବ, ତ ଆପଣ କହିପାରିବେ your third right, ତ ୟୁ ତ ଡେଫିନେଟଲି ଏଇଠି ଆସିବ ନା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରାଇଟ୍ରେ ଆର୍ ବସିଛି, ତ ଇଏ ବି ଆପଣଙ୍କର କଣ୍ଡିସନ କଟିଗଲା। ଏସ୍ ପାଖରେ ୟୁ ବସିବ, ଏସ୍ ପାଖରେ ୟୁ ବସିବ, ତ ଆପଣଙ୍କର ଏସ୍ ପକ୍କା ଏଇଠି ହେବ, ଏସ୍ ପାଖରେ ୟୁ ବସିଲା। ତାପରେ ସେ କହୁଛି ପି ଦୁଇଟା ଗ୍ୟାପ୍ ଛାଡ଼ିକି ଏସ୍, ତ ଏଇଠି ଆପଣଙ୍କର ପି ବସିପାରିବ, ନହେଲେ ଏଇଠି ବି ପି ବସିପାରିବ। ପି ପାଇଁ ଦୁଇଟା ଜାଗା ଅଛି, ବଟ୍ ଟିକେ କ୍ୱେଶ୍ଚିନ୍ସକୁ ଆଗକୁ ଟିକେ ବଢ଼ିବା। ଦେଖନ୍ତୁ, ପିର ଫାର୍ଷ୍ଟ ସେକେଣ୍ଡ, ପିର ସେକେଣ୍ଡ ଲେଫ୍ଟରେ ଆପଣ କିଏ ବସିଛି? କ୍ୟୁ ବସିଛି। ଓକେ, ତ ପି ଯଦି ଏଇଠି ହେବ ତ କେବେ ପସିବୁଲ୍ ନୁହଁ। ପି ଏଇଠି ବସିବେ, ପିର ସେକେଣ୍ଡ ଲେଫ୍ଟରେ ଆପଣ କିଏ ବସିବ? କ୍ୟୁ ବସିବ, ଯେଉଁଟାକି ଆପଣ ଏକ୍ଜାକ୍ଟଲି ରାଇଟ୍ ଆନ୍ସର ପାଇଗଲେ। ବୁଝିଗଲେ ନା? ଟିକେ କଣ୍ଡିସନକୁ ଚେକ୍ କରିଦେବେ, ମୋ ସହିତ ଆପଣଙ୍କ ନିଜ ଆନ୍ସର ବି ଟିକେ ମ୍ୟାଚ୍ କରିନେବେ। ଯାହା ସହିତ ଲିଙ୍କିଂ ଅଧିକ ଥିବ ସେଇଠୁ ଟିକେ ଷ୍ଟାର୍ଟ କରିବେ, ଆପଣଙ୍କର ଆନ୍ସର ବନିଯିବ। ଇଏ ଥିଲା କ'ଣ? Who among the following pair, okay, person adjacent to V? V ପାଖରେ କିଏ କିଏ ବସୁଛନ୍ତି? ପି ଆଉ କ୍ୟୁ ବସୁଛନ୍ତି। ଆନ୍ସର ମାରିକି ପଳେଇବେ। କୋଉଟା ଅପସନ୍ ଆପଣ କୋଉଟା 10 ନମ୍ବର ବି ରାଇଟ୍ ଆନ୍ସର ରହିବ। ଆଶା କରୁଛି 10ଟା ଏକ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟ କରିଥିଲି, ସମସ୍ତେ ସବୁ କିଛି ବୁଝିଯାଇଥିବେ। ଏକ୍ଜାମରେ ଆସିଲେ ଡେଫିନେଟଲି କରିକି ଆସିବେ, ଜମା ବି ଛାଡ଼ିବେନି। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।